କ'ଣ ମନ କାହିଁ ଦୁଃଖ? ଆରେ ବେପାର ଆଜି
ଚା, ଆଦା ଚା, ମସଲା ଚା, କଫି, ଟମାଟର ସୁପ୍, କପ୍ ନୁଡଲ୍ସ।
ଭାଇ ଦେଖନ୍ତୁ, କପ୍ ନୁଡଲ କିନ୍ତୁ 20 ଟଙ୍କା ଚା। ଭାରି ବାଧେ ଟିକେ, କାହିଁକିନା ଆମେ ଯୋଉଠି 5 ଟଙ୍କାରେ ପିଉ, ଆଜି 20 ଟଙ୍କାରେ ପିଇବାକୁ ପଡ଼ିଲା। କାହିଁକିନା 20 ଟଙ୍କାରେ ଆଳୁ କିଲୋ 20 ଟଙ୍କା। ଓକେ ଭାଇ, ପ୍ରବଳ ବେଗରେ ଭିଡ଼।
ఎక్స్ప్రెస్ 5 నంబర్ ప్లాట్ఫామ్ పై ఉన్నది।
ଭାଇ, ତେଲୁଗୁ ବୁଝିପାରୁଛ ମାନେ ଦୃଶ୍ୟର ପୁରା ବ୍ୟୁଟିଫୁଲ, ମାନେ ଧର୍ମାବର। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ ବର୍ତ୍ତମାନ ଆମର 1:40, ମାନେ 1:40। ଆଜି ବର୍ତ୍ତମାନ ଟ୍ରାଭେଲିଂ ହେବ ବାଙ୍ଗାଲୋରରୁ ବର୍ତ୍ତମାନ ଭୁବନେଶ୍ୱର। ଗାଡ଼ି ନମ୍ବର ଥିଲା 18464, ପ୍ରଶାନ୍ତି ଏକ୍ସପ୍ରେସ୍, ଯାହାକି ଆମର ଗାଡ଼ି ଟ୍ରାଭେଲିଂ କରିବ 1548 କିଲୋମିଟର। ଆଜି ଯାତ୍ରା କରିବା ପୁଣି ବାଙ୍ଗାଲୋର ଭୁବନେଶ୍ୱର। ସେଥିରେ ରହୁଛି 45 ଷ୍ଟପେଜ୍, କାହିଁକିନା ଦର୍ଶକ ବନ୍ଧୁ, ଧୀରେ ଧୀରେ ଷ୍ଟପେଜ୍ ବଢ଼ି ଚାଲିଲା, ମାନେ 45 ଷ୍ଟପେଜ୍ ତଥାପି ଆମର ଦେଇକି ଗାଡ଼ି ରଖି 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 ପୁଣି ଆଜି 30 ଘଣ୍ଟା ଜର୍ଣ୍ଣିଂ, 30 ଘଣ୍ଟା ଦେଇକି ପୁଣି ଯାତ୍ରା ହେବ ଆମର ପୁଣି ଭୁବନେଶ୍ୱର। ଦେଖନ୍ତୁ, 4 ନମ୍ବର ପ୍ଲାଟଫର୍ମ ଗାଡ଼ି ଚାଲିଲା ବର୍ତ୍ତମାନ 1:40ରେ ଗାଡ଼ି ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମ ଚାଲିଲା। ଆସନ୍ତୁ ଦେଖିବା ବର୍ତ୍ତମାନ ଆଜି ପୁଣି ଟ୍ରାଭେଲିଂରେ ଆପଣ ଦେଖେଇବି ସବୁ କିଛି ଦୃଶ୍ୟ। ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ। ଏ ବାଙ୍ଗାଲୋର ଦେଖିବାକୁ ମିଳିବ ଡବଲ ଟେକର, ମାନେ ଡବଲ ଟେକର ସୁନ୍ଦର ଲାଗୁଛି ଦେଖିଲେ, ମାନେ ଡବଲ ମହଲା। ଆପଣ ଡବଲ ମହଲା ବସ୍ ଦେଖିଛନ୍ତି, ମାନେ ଏ ହେଉଛି ଡବଲ ମହଲା ବର୍ତ୍ତମାନ ଟ୍ରେନ୍, ମାନେ ଡବଲ ଟେକର। ଆଜି ପୁଣି ବର୍ତ୍ତମାନ ଯାତ୍ରା କରିବା ବର୍ତ୍ତମାନ ଭୁବନେଶ୍ୱର। ଦେଖନ୍ତୁ, ବାଙ୍ଗାଲୋର କ୍ୟାଣ୍ଟ ବର୍ତ୍ତମାନ ଆସିଯାଉଛି। ଦେଖିଲେ କି ସୁନ୍ଦର ଜିନିଷ ସବୁ, ମାନେ ତାତ୍ପର୍ଯ୍ୟ ଦେଖାଯାଉଛି। ବାଙ୍ଗାଲୋର କହିଲେ ମାନେ ବାଙ୍ଗାଲୋରର ସଫ୍ଟୱେର୍ ମାନେ ବହୁତ ଇଏ ଦ୍ରୁତ ଗତିରେ ମାଡ଼ି ଚାଲିଛି। ମାନେ ସଫ୍ଟୱେର୍ ଭାଇମାନେ ଅଛନ୍ତି ବାଙ୍ଗାଲୋରରେ, ବହୁତ ଓଡ଼ିଆ ଭାଇମାନେ ବି ରହୁଛନ୍ତି। ଯାହା ବି ହଉ, ଦେଖିଲେ ଷ୍ଟେସନ ବର୍ତ୍ତମାନ ଆସିଯାଉଛି। ଏଇଠି ବର୍ତ୍ତମାନ ବାଙ୍ଗାଲୋର କ୍ୟାଣ୍ଟ ଦେଖିଲେ କି ସୁନ୍ଦର ଲାଗୁଛି। ଲୋକ ବି ଚଢ଼ିବା ପାଇଁ ପୁରା ପ୍ରସ୍ତୁତ, ସମସ୍ତେ ପୁରା ୱେଟ୍ କରି ଅଛନ୍ତି, ମାନେ ଚଢ଼ିବା ପାଇଁ ସମସ୍ତେ ୱେଟ୍ କରି ଅଛନ୍ତି ଚଢ଼ିବା ପାଇଁ। ଏଇଠି ଗାଡ଼ି ପୁରା ପ୍ୟାକ୍ ହେଇଯିବ। ବୁଲିବ କେତେ ଲୋକ, ସବୁ ଭୁବନେଶ୍ୱର, ସବୁ ଭୁବନେଶ୍ୱର, ସବୁ ଭୁବନେଶ୍ୱର। ଏଠି ବିଲ୍ଡିଂ କାମ ଚାଲିଛି ବର୍ତ୍ତମାନ, ବାଙ୍ଗାଲୋର କ୍ୟାଣ୍ଟର ବିଲ୍ଡିଂ ବର୍ତ୍ତମାନ ଦୃଶ୍ୟ କାମ ଚାଲିଛି। ବାଙ୍ଗାଲୋର କ୍ୟାଣ୍ଟରେ ବର୍ତ୍ତମାନ ଦେଖିଲେ ବିଲ୍ଡିଂ ପୁରା କାମ ଚାଲିଛି ଜୋରସୋରରେ, ମାନେ ବୋଧେ 5-6 ତାଲା ବିଲ୍ଡିଂ ବୋଧେ କାମ ଚାଲିଛି। ଦେଖିଲେ କେତେ ସୁନ୍ଦର ଭାବରେ ବାଙ୍ଗାଲୋର କ୍ୟାଣ୍ଟର ଦୃଶ୍ୟ ଦେଖିଲେ। ଆଉ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ, ତଥାପି 1 ଇୟର୍ 2 ଇୟର୍ ଲାଗିବ, 2 ବର୍ଷ। ଦର୍ଶକ ବନ୍ଧୁ, ଯେଉଁ ଟ୍ରେନ୍ଟି ଛିଡ଼ା ହେଇଛି, ମାନେ ଯେଉଁ ଯାତ୍ରୀମାନେ ବାହାର ଟୁରିଷ୍ଟ ପାଇଁ, ମାନେ ବାହାର ବିଦେଶରୁ ଯେଉଁ ଯାତ୍ରୀମାନେ ଟୁରିଷ୍ଟ ପ୍ଲେସ୍ ଯାଆନ୍ତି, ଏଇ ଗାଡ଼ିରେ ସବୁ ସେମାନେ ବୁକିଂ କରି ଯାଆନ୍ତି ଅଲରେଡ଼ି। ଇଏ ମାସ ବୋଧେ ମାସରେ ଥରେ ବୋଧେ ବୁକିଂ କରି ବୋଧେ ଟ୍ରାଭେଲିଂ କରେ ବୋଧେ। ଦେଖୁନାହାନ୍ତି, ଗୟା ମଥୁରା ମାନେ ଠୁ ଧରି ଆପଣ ମାନେ କନ୍ୟାକୁମାରୀଠୁ ଧରି ସବୁ ପ୍ରକାର ଆପଣ ବୁଲିପାରିବେ ଏଥିରେ। ଦେଖନ୍ତୁ, ପୁରା ଯେଉଁ ଚିତ୍ର କରେ ସେ ଚିତ୍ର ଜାଗା ଟୋଟାଲ୍ ହିଁ ବୁଲିବେ ପ୍ଲେସ୍। ଟୋଟାଲ ତୀର୍ଥଯାତ୍ରୀଙ୍କ ପାଇଁ ଏ ଟ୍ରେନ୍ଟି କେବଳ କରାହେଇଛି, ତାଙ୍କ ପାଇଁ ଓନ୍ଲି ବୁକିଂ କରି ସେମାନେ ବୁଲାବୁଲି କରିବେ, ଟ୍ରାଭେଲିଂ। ଶ୍ରୀଲଙ୍କା ପହଞ୍ଚିଲା 2:25 ରାଇଟ୍ ଟାଇମ୍ ଶ୍ରୀଲଙ୍କା। ଲୋକମାନେ ଖରାକୁ ଖାଇ ପିଇକି ପୁରା ଶୋଇଛନ୍ତି, ଆଉ ଲୋକ ପୁରା ଖରାକୁ ଖାଇ ପିଇକି ପୁରା ଶୋଇଛନ୍ତି, ମାନେ ପୁରା ମସ୍ତ। କି ସୁନ୍ଦର ଲାଗୁଛି ପ୍ଲାଟଫର୍ମଟା ଦେଖିଲେ। ଗାଡ଼ି ନାମ ଥିଲା 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋରରୁ ଭୁବନେଶ୍ୱର ଆଜି ରିଟର୍ନ। କିନ୍ତୁ ହେଲା 14:26, ମାନେ କେତେଟା କହୁନାହାନ୍ତି, 2:26 ବର୍ତ୍ତମାନ ଟାଇମିଂ। ଗାଡ଼ି ଥୁଆ ହେଇଛି ଦେଖିଲେ, ଆ ଭିତରେ କାର୍ ଯାଉଛି ସବୁ। ଦେଖନ୍ତୁ, ଏ ବଗି ଭିତରେ ସବୁ କାର୍ ଯାଉଛି। ପେନଗୁଣ୍ଡା ଦେଖିଲେ, ଭିତରେ କାର ସବୁ ଚିତ୍ର କରାଯାଇଛି, ମାନେ ସବୁ ଦି ଦି ଥାକ କରିକି ସବୁ ରଖାହେଇଛି। ମ୍ୟାକ୍ସିମମ୍ ଗୋଟେ ବଗିରେ ବୋଧେ 2, 4, 6, ଏଠି 10ଟା ଖଣ୍ଡେ କାର ଥୁଆ ହେଇଛି ଗୋଟେ ଗୋଟେ ବଗିରେ। ଦେଖିବା ଟିକେ ଭିତରୁ ଟିକେ ଦେଖିବା, ଗୋଟେ ମିନିଟ୍। କାର ଭିତର ଦୃଶ୍ୟ ଦେଖିଲେ, ଏ ଭିତରେ ଦେଖନ୍ତୁ କେମିତି ଥୁଆ ହେଇଛି। ବହୁ ଯୁଆଡ଼େ ଦେଖିଲେ ବାଟ, ମାନେ ଦେଖିଲେ ଯୁଆଡ଼େ ଦେଖିଲେ ମାନେ ଟୋଟାଲ ପୁରା ଇଆଡ଼େ ୟା ଭିତରେ ସବୁ କାର ଆଉଛି। ଦେଖନ୍ତୁ, ଦି ଥାକ ତିନି ଥାକ ପୁରା ଦେଖିଲେ, ଦି ଥାକ ତିନି ଥାକ। କାରଣ ଆମ ଟ୍ରେନ୍ ଛାଡ଼ିଦେବ ପୁଣି ଅସୁବିଧା। ଉପର ଥାକ ବି ଦେଖନ୍ତୁ, ଉପର ଥାକ ବି ଦେଖିଦିଅନ୍ତୁ। ମାନେ ଦର୍ଶକ ବନ୍ଧୁ, କେତେ ଖୁସି ଲାଗୁଛି ଦେଖିଲେ କାର, ମାନେ କାର ଏଥିରେ ବିଷୟରେ ସବୁ ଯିବା ଆସିବା ହେଉଛି, ମାନେ ଦି ଦି ଥାକରେ। ଦେଖନ୍ତୁ, ଏପଟେ ଟୋଟାଲ ପୁରା ରହିଲା, ଏ ଟୋଟାଲ ଦି ଥାକ ରହିଲା। ଇଏ ଉପରେ ଦେଖିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ ତଳ ଦେଖିଲେ, ମାନେ ଟୋଟାଲ କାର ଯିବା ପାଇଁ ଏ ଟୋଟାଲ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, କାର ସବୁ ଚିତ୍ର କରାଯାଇଛି, ମାନେ ଟ୍ରେନ୍ର କେତେ କେତେ ବଗି ଲାଗିଛି, ମାନେ ଏଇଠୁ ସବୁ କାର ଆସି ସବୁ ଅଲୋଡ଼ ହେଇଛି, ମାନେ ବଡ଼ ବଡ଼ କମ୍ପାନୀ ସବୁ ସପ୍ଲାଇ ହେଇଛି। ଦେଖନ୍ତୁ, ଆମ ଗାଡ଼ି ସେପଟେ ଲାଗିଛି ପ୍ରଶାନ୍ତ ଏକ୍ସପ୍ରେସ୍।
18464। ଯାହା ହଉ, ବହୁତ ଦିନରେ ବହୁତ ଦିନ ଟିକେ ଭିତରକୁ ମୁଁ ଯାଇ ଦେଖି ପାଇଲି, ମାନେ କାର୍ ମାନେ କେମିତି ଯିବା ଆସିବା ହେଉଛି। ମାନେ ସମସ୍ତେ ଦେଖାଉଥିଲି ତତେ। ଦେଖନ୍ତୁ, ସେପଟେ ସବୁ କାର୍ ଥୁଆ ହେଇଛି। ମାନେ ଗାଡ଼ି ଛାଡ଼ିଦେବ କି ଡର ଲାଗୁଛି। ସବୁ କାର୍ ନୂଆ କାର୍ ସବୁ ଥୁଆ ହେଇଛି। ଦେଖିଲେ, ଦେଖିଲେ କେତେ ସବୁ କାର୍ ଥୁଆ ହେଇଛି, ନୂଆ କାର୍, ନୂଆ କାର୍ ସବୁ କେମିତି ଥୁଆ ହେଇଛି ଦେଖନ୍ତୁ। ମାନେ କି ସୁନ୍ଦର କାର୍ ଦେଖିଲେ ସବୁ। ମାନେ ଡର ଲାଗୁଛି ପୁରା, ମାନେ କାଳେ ଗାଡ଼ି ଛାଡ଼ିଦେବ କି କ'ଣ କରିବ ବୋଲି, ସେଥିପାଇଁ ଡର ଲାଗୁଛି ପୁରା। ଦେଖନ୍ତୁ ପୁରା କାର୍ କେମିତି ଲାଗୁଛି, ମାନେ ସବୁ କାର୍ ଦି ଦି ଥାକରେ ସବୁ କାର୍ ଆସୁଛି ଦେଖନ୍ତୁ। ଯାହା ହଉ, ଆଜି ବହୁତ ଭାରି କଷ୍ଟରେ ଯାହା ହଉ ଆପଣମାନେ ଦେଖେଇ ପାଇଲି, ମୁଁ ଦେଖିପାଇଲି। ବଢ଼ିଆ ବଢ଼ିଆ କି ଦାମିକିଆ କାର୍ ସବୁ ଥୁଆ ହେଇଛି ଦେଖନ୍ତୁ। ତ କେତେ ଦାମିକିଆ କାର୍ ସବୁ ଆସିଛି। ମାନେ ଦେଖନ୍ତୁ, ମାନେ କେଡ଼େ ବଡ଼ ବଗି ମାନେ ଲାଗିଛି, ମାନେ ମ୍ୟାକ୍ସିମମ୍ 30ଟା ଖଣ୍ଡେ ବଗି ଲାଗିଛି। ତା ଭିତରେ ସବୁ ଡବଲ ଡବଲ ସବୁ କାର୍ ଥୁଆ ହେଇଛି। କାର୍ ଭିତରେ ଦୃଶ୍ୟ ବି ଦେଖିଲେ, 30ଟା ବଗିରୁ କମ୍ ହେବନି। ଏ ଭିତରେ ସବୁ କାର୍ ଆସୁଛି, ସବୁ ସପ୍ଲାଏ ହେଉଛି ଦି ଦି ଥାକ। ଦେଖନ୍ତୁ କେତେ କେତେ ବଗି ସବୁ ରଖା ହେଇଛି ସବୁ। ଏ ସ୍ୱତନ୍ତ୍ର ଓନ୍ଲି କାର୍, ମାନେ ଯେଉଁ କମ୍ପାନୀ ଡିଲିଂ କରିଛି ନା, ଗୋଟେ କମ୍ପାନୀ ଡିଲିଂ କରିଛି, ଗୋଟେ କମ୍ପାନୀ ସେ ସବୁ କାର୍ ଆସିବ, ସେ କମ୍ପାନୀ ଟୋଟାଲ୍ ପୁରା ମାଲ ନେବ, ଅନଲୋଡ଼ ହେବ, ତାପରେ ସେ ବଗି ପୁଣି ଯିବ ନେକ୍ସଟ, ପୁଣି ନେକ୍ସଟ କମ୍ପାନୀକି ପୁଣି ମାଲ ଯୋଗାଇବ। ଆମର ପ୍ରଶାନ୍ତ ଏକ୍ସପ୍ରେସ୍ ଛିଡ଼ା ହେଇଛି, ଭାଇମାନେ ଛିଡ଼ା ହେଇଛନ୍ତି ଏଇଠି। ଆମର 18464 ପ୍ରଶାନ୍ତ ଏକ୍ସପ୍ରେସ୍, ମାନେ ବାଙ୍ଗାଲୋରରୁ ପୁଣି ଭୁବନେଶ୍ୱର ଯାତ୍ରା ଅଛି ଟ୍ରାଭେଲିଂ। इसमें क्या है?
नहीं नहीं।
नहीं, क्या है? झालमुड़ी। क्या करेंगे तुम लोग? देखो, झालमुड़ी बेचते हैं वो आदमी लोग।
जनरल वाला भाई।
आओ, जाओ जाओ जाओ, अंदर अंदर जाओ। अरे, झालमुड़ी बेचने के लिए है क्या? वो आमा भी झालमुड़ी लगी है। तुम लोग क्यों जा रहे आ रहे भाई बार बार? जाओ जाओ जाओ। दोनों आदमी एक साथ बेचने के लिए?
दोनों दोनों।
हाँ, दोनों आदमी एक साथ। हाँ?
वगैरह वगैरह।
वगैरह।
బండి మిస్ అయిపోయి।
नहीं नहीं, देखो, तुम दोनों आदमी एकदम झगड़ा करता है, कैसा हुआ?
एक एक एक। ఇది
ମାନେ ଦି ଜଣ ଆସନ୍ତି ବେପାର କରିବାକୁ, ମାନେ କିଏ ବେପାର କରିବ ତାଙ୍କ ଡିସିସନ ବର୍ତ୍ତମାନ ହଉନି।
ಏಕೆ ಏಕೆ।
ତମର କିଛି ନାହିଁ। तुम्हारा क्या झालमुड़ी?
ಏಕೆ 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 ಏರೆ ಬಂಡಿ।
हमारा माथा काम नहीं कर रहे भाई। ଦି ଜଣ ଆସୁଛନ୍ତି ବେପାର କରିବାକୁ, ମାନେ ଝାଲମୁଢ଼ି, ମାନେ କିଏ ତାଙ୍କ ଭିତରୁ ଯିବ ଡିସିସନ କରିପାରନ୍ତି। ତଥାପି ସିଏ କହୁଛି ମୁଁ ଯିବି, ଇଏ କହୁଛି ମୁଁ ଯିବି। ମୁଁ ଚାବି ଜମା ଖୋଲିଲିନି, ପଳେଇ ଆସିଲି। ଥିଲା ସତ୍ୟସାଇ ପ୍ରଶାନ୍ତି ନିଲୟମ SSPN। ଲୋକ ଚଢୁଛନ୍ତି ବୋଲେ। ଭାଇ, ଧର୍ମାବରମ ପଳେଇ ଆସି ଦେଖିଲେ, ଟ୍ରେନ୍ କିନ୍ତୁ ଘୁମକି ଯାଉଛି ଦେଖିଲେ, ପୁରା କି ସୁନ୍ଦର ଷ୍ଟେସନ। 18464 ଇଏ ଥିଲା ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋର ଟୁ ଭୁବନେଶ୍ୱର ଯାତ୍ରା ଆଜି ଟ୍ରାଭେଲିଂ। ମାନେ କେତେ ଟର୍ନ ପଏଣ୍ଟ ଯାଉଛି ଦେଖନ୍ତୁ। ସେପଟେ ଗୋଟେ ଫାଷ୍ଟ ଟର୍ନ ପଏଣ୍ଟ, ଦୁଇରେ ସେକେଣ୍ଡ, ତିନି ଏଇଟା, ମାନେ ତିନିଟାକ ଲାଇନ୍ ଗୋଟେ କନେକ୍ସନ୍ ହେଇ ଗୋଟେ ଜାଗାରେ ହିଁ କଟିବ। ଦେଖନ୍ତୁ, ଏ ଯେଉଁ ଟ୍ରେନ୍ ଯାଉଛି, ତିନିଟାକର ଲାଇନ୍ ଗୋଟେ ଲାଇନ୍ରେ ଯାଇଛି ଆଗକୁ। ଦେଖନ୍ତୁ କନେକ୍ସନ୍ ଦେଖନ୍ତୁ, ଏଇ ଜାଗାରେ କେମିତି କନେକ୍ସନ୍ ହେଇ କଟିଛି ଦେଖନ୍ତୁ। ତିନିଟାକ ଲାଇନ୍ ଏଇ ଜାଗାରେ କେମିତି କନେକ୍ସନ୍ ହେଇଛି ଦେଖନ୍ତୁ। ସେ ଲାଇନ୍ଟା ବି ଏଇଥିରେ ହିଁ କନେକ୍ସନ୍ ହେଇଛି ଦେଖନ୍ତୁ। ମାନେ ଗୋଟେ ଟ୍ରାକ୍ରେ କେମିତି ଟର୍ନ ଟର୍ନ ମାଲ ଯାଉଛି ଦେଖନ୍ତୁ। ଏଇ ଟ୍ରାକ୍ରେ କେମିତି କଟିଛି ଦେଖନ୍ତୁ। ଦେଖିଲେ, ଯେଉଁ ଦୁଇଟାକ ଲାଇନ୍ ଆସିଲା, ଏଇ ଗୋଟେ ଟ୍ରାକ୍ରେ ହିଁ କନେକ୍ସନ୍ ହେଇ କଟିଛି। ଏଇଠି ଏଇଠି କଟିଲା ଦେଖନ୍ତୁ, ଠକ୍ କିନା କଟୁଛି ଦେଖନ୍ତୁ। ବର୍ତ୍ତମାନ ଆମର ହେଲା ଧର୍ମାବରମ ଷ୍ଟେସନ ପଳେଇ ଆସୁଛି ଦେଖିଲେ, ସୁନ୍ଦର। ମଉସା ସେଠି ସବୁ କାମ କରି ଖାଉଛନ୍ତି ସବୁ। ମଉସା ଏଇଠି ବା ସବୁ ଖାନ କାମ କରି ସବୁ ଖାଉଛନ୍ତି। ଦେଖିଲେ, ଆମର ବର୍ତ୍ତମାନ ଧର୍ମାବରମ ଷ୍ଟେସନ ଆସିଗଲା। ଧର୍ମାବରମ ମାନେ ଏଠି ଡାଲ ବଡ଼ା ଫେମସ୍, ଓନ୍ଲି ଡାଲ ବଡ଼ା, ମାନେ ଡାଲି ବରା ଫେମସ୍, ଡାଲ ବଡ଼ା। ଦେଖନ୍ତୁ ଧର୍ମାବରମ ଜଙ୍କସନ୍। ଆମେ ସେଠି ବସିକି କଥା ହଉଛି। ଏଠି ଗାନ୍ଧୀ ଆସିଥିଲେ ବୋଧେ, ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି ଦେଖିଲେ। ଏଠି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି ଦେଖନ୍ତୁ।
To Bhubaneswar.
ଧର୍ମାବରମ ଷ୍ଟେସନ। ପହଞ୍ଚିଲା ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ବର୍ତ୍ତମାନ ଅନନ୍ତପୁର। ଗାଡ଼ି ବି ରାଇଟ୍ ଟାଇମ୍ ପୁରା, ମାନେ ଆନ୍ଧ୍ରା ଷ୍ଟେଟ୍ ପୁରା ଡେଭଲପ୍ ପୁରା ଦେଖିଲେ, ଯାହାକିରି ପ୍ରାୟ ଆମେ ଦେଖୁଛେ ଯେଉଁଠି ବି ହଉ, ମାନେ ରେଲୱେ ମାନେ ରେଳ ଲାଇନ୍ ପାଖରେ ସବୁ ବସ୍ତି ବହୁତ, ମାନେ ସବୁ ବସ୍ତିରେ ସବୁ ଲୋକମାନେ ରହୁଛନ୍ତି। ତଥାପି ସମସ୍ତଙ୍କର ଜୀବିକା ଜୀବନ ଗ୍ରହଣ କରିବା ପାଇଁ କିଏ କେଉଁଠି ଖଟୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ତଥାପି କିଏ କେଉଁଠୁ ଉଠିକି ଆସି ଅଛନ୍ତି। ଦେଖନ୍ତୁ ସବୁ ସମସ୍ତଙ୍କୁ କିଛି ନା କିଛି ସାହାରା। କିଏ କେଉଁଠି ବିଦେଶରୁ ଅଛି, କିଏ କେଉଁଠି ଗାଁରୁ ଆସନ୍ତି, କିଏ କେଉଁଠି ଦୂର ବାଟରୁ ଆସନ୍ତି। ତଥାପି ସମସ୍ତେ ଚାହାନ୍ତି ଯେ ଆମେ ସହର ଯାଇକି ଖଣ୍ଡେ ମୁଣ୍ଡ ଗୁଞ୍ଜି ଦିଅନ୍ତୁ କି ଖଣ୍ଡେ ବାସଗୃହ ଖଣ୍ଡେ କେଉଁଠି ହଉ, ମାନେ ନିଜ ପ୍ରପର୍ଟି ହଉ କି ଜବରଦସ୍ତି ହଉ, ଯେଉଁଠି ବି ହଉ, ଖଣ୍ଡେ ପ୍ରପର୍ଟି ଓଗାଳି ଦେଲା ମାନେ ସେ ତାଙ୍କ ସଂସାର ବାଟରେ ସେ ଲାଗିଯାଆନ୍ତି। ପାର୍କ ଦେଖିଲେ, ଏଇଠି ପାର୍କରେ ମାନେ ଲୋକମାନେ ବହୁତ ବଡ଼ ଷ୍ଟାଡ଼ିୟମଟା ହେଇଛି। ଲୋକମାନେ ତାଙ୍କ ପିଲାମାନଙ୍କୁ ସବୁ ଆଣିକି ଖେଳେଇକିରି ସବୁ ନେଉଛନ୍ତି। ତା ପିଲାମାନଙ୍କ ସହିତ ତାଙ୍କ ବାପା ମା ମାନେ ଆସୁଛନ୍ତି, ସବୁ ଯାଉଛନ୍ତି। ଦେଖିଲେ ଯେଉଁ ଅନନ୍ତପୁରର ଦୃଶ୍ୟ। ଗାଡ଼ି ଆମର ଧୀରେ ଧୀରେ ବର୍ତ୍ତମାନ ଷ୍ଟେସନ ଭିତରୁ ଏଣ୍ଟ୍ରି କରୁଛି। ଦେଖିଲେ, ଛିଡ଼ା ହେଇଛନ୍ତି। ଦେଖିଲେ, ଗାଡ଼ି ପରେ ରାଇଟ୍ 18464 ପ୍ରଶାନ୍ତ ଏକ୍ସପ୍ରେସ୍, ବାଙ୍ଗାଲୋର ଭୁବନେଶ୍ୱର। 1 ନମ୍ବର ପ୍ଲାଟଫର୍ମ ଲାଗିଲା ଗାଡ଼ି। ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଆନ୍ଧ୍ରାରେ ପ୍ରବଳ କଦଳୀ ଚାଷ। ଦେଖିଲେ କଦଳୀ ଗଛ ସବୁ। ଆଉ ଏଇଠି ଦେଖନ୍ତୁ କମଳା, ଏଇଟା ହେଉଛି କମଳା। ଦେଖନ୍ତୁ ପୁରା କମଳା ଗଛ ସୁନ୍ଦର ଭାବରେ ହେଇଛି। ଜୟ ଜଗନ୍ନାଥ। ଗୁତି ପହଞ୍ଚିଲା ଗାଡ଼ି। ଗାଡ଼ି ବର୍ତ୍ତମାନ ଗୁତି ପହଞ୍ଚିଲା, ରାଇଟ୍ ଟାଇମ୍ ଅଛି। ୟାପରେ ନେକ୍ସଟ ଷ୍ଟପ୍ ଅଛି ଗୁନ୍ତୁକାଲ, ମାନେ ସେଠି 20 ମିନିଟ୍ସ ମ୍ୟାକ୍ସିମମ୍ ରହିବ। ଗାଡ଼ିର ଇଞ୍ଜିନ୍ ଚେଞ୍ଜ ହେବ ସେଠି। ବର୍ତ୍ତମାନ ନେକ୍ସଟ ଷ୍ଟପେଜ ଆମର ଆସିବ ଗୁନ୍ତୁକାଲ। ସେଠି 20 ମିନିଟ୍ସ ଷ୍ଟପ୍ ରହିବ, କାହିଁକିନା ସେଠି ଡ୍ରାଇଭର ଗାଡ଼ି ଚେଞ୍ଜ ହେବେ, ୱାଟରିଂ ବି ହେବାର ଅଛି। ଆଉ ସେଠି ରହିଲେ ପୁଣି ଗାଡ଼ି ପୁଣି ରାତି ରାତି ପୁଣି ଚାଲିବ। ଯା ବଗି ଭିତରୁ ପଳେଇବା। ଷ୍ଟପେଜ ପହଞ୍ଚିଗଲା। ଦେଖିଲେ, ଇଏ ହେଉଛି ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତ ଏକ୍ସପ୍ରେସ୍ 18464। 5 ନମ୍ବର ପ୍ଲାଟଫର୍ମ ଗାଡ଼ି ଲାଗିଲା। ଏଠି 10 ମିନିଟ୍ ଷ୍ଟପ୍ ଅଛି। ଖାଲି ଲୋକମାନେ ଖାଇବା ପିଇବା ପୁରା ବ୍ୟସ୍ତତା ଭିତରେ। ସେ ଜେନେରାଲ ବଗିରେ ପ୍ରବଳ ଭିଡ଼। ପ୍ରଶାନ୍ତ ଏକ୍ସପ୍ରେସ୍।
రైలు నంబర్ 18464 KFR Bengaluru నుండి విజయవాడ మీదుగా భువనేశ్వర్ వెళ్ళవలసిన ప్రశాంతి ఎక్స్ప్రెస్ 5వ నంబర్ ప్లాట్ఫామ్ పై ఉన్నది. Your attention please. Train number 18464 from KFR Bengaluru to Bhubaneswar Prashanti Express via Vijayawada is on platform number 5.
5 ନମ୍ବରରେ ମାନେ ଗାଡ଼ି ଛିଡ଼ା ହେଇଛି ବର୍ତ୍ତମାନ।
464 Bengaluru to Bhubaneswar Prashanti Express via Vijayawada is on platform number 5.
ତେଲୁଗୁ ବୁଝା ଭାରି କଷ୍ଟ ହବ ଟିକେ।
यात्रीगण कृपया ध्यान दें, गाड़ी
ଗୁଣ୍ଟୁକାଲୁ ଗାଡ଼ି ଛାଡ଼ିଦେଲା। ଦେଖିଲେ, ଏଇଟା ହେଉଛି ଗୁଣ୍ଟୁକାଲ ଷ୍ଟପେଜ ଜଙ୍କସନ। ବର୍ତ୍ତମାନ ପହଞ୍ଚିଲା ଆମର ଧୋନ ଷ୍ଟପେଜ। ଦେଖିଲେ, ଏ ଥିଲା ଗାଡ଼ି ନମ୍ବର ଥିଲା 18464 ପ୍ରଶାନ୍ତ ଏକ୍ସପ୍ରେସ୍। ଏ ଥିଲା ଆମର ଧୋନ ଷ୍ଟପେଜ। କେତେ ଲୋକ ସବୁ ବସଛନ୍ତି ଦେଖୁନାହାନ୍ତି, ଟ୍ରେନ୍ ପାଇଁ ୱେଟ୍ କରିଛନ୍ତି। ଖାଇବା ବର୍ତ୍ତମାନ ପଳେଇ ଆଇଲା, ଭାତ ତରକାରୀ। ଆଜି ବର୍ତ୍ତମାନ ସାଲଡ଼ ଟିକେ, କାକୁଡ଼ି, ଲଙ୍କା ଆଉ ଟମାଟୋ। ଆଜ୍ଞା, ଯୋଉ କେବିନରେ ଯେ କଲିଂ ବେଲ୍ ମାରିବ, ସେ କେବିନରେ ବସିବି ଆଉ।
ଉଠେଇଦେବି ଫଟୋ ନା କ'ଣ?
ନାଇଁ, ଏମିତି ତ ଟିକେ ଫ୍ୟାକ୍ସ ହେଲେ ଭଲ ଲାଗୁଛି। ଆଜି ବର୍ତ୍ତମାନ ଖାଇବାଟି ହେଲା ବର୍ତ୍ତମାନ ଭାତ ତରକାରୀ, ଆଉ କିଛି ନାହିଁ, କିନ୍ତୁ କାକୁଡ଼ି, ଲୁଣ ଲଙ୍କା, ମାନେ ଟମାଟୋ, ମାନେ ସାଲଡ଼ ହେଇକି, କିନ୍ତୁ ବଢ଼ିଆ ଖାଦ୍ୟ।
ଆମେ 100 ପ୍ରକାର ଆଇଟମ୍ ସହିତ କିନ୍ତୁ ଭାତ ତରକାରୀ ମୋତେ ମସ୍ତ ଲାଗେ ନା, ଭାତ ତରକାରୀ କିନ୍ତୁ ବଢ଼ିଆ। ଆଜି ଟିକେ ଖାଇବା ଖିଆ ହେବ, ତେଣୁକରି ସବୁ ଖାଦ୍ୟରେ ସାଲଡ଼ ଟିକେ ଖାଇଲା ମାନେ ଡାଇଜେସନଟା ଓକେ ହେବ, ମାନେ ବଡି ପାଇଁ ଓକେ। ନନ୍ଦିଆଲା ବର୍ତ୍ତମାନ ପହଞ୍ଚିଲା 10ଟା 40, ଗାଡ଼ି ପୁରା ରାଇଟ୍ ଟାଇମ୍। ବର୍ତ୍ତମାନ ଏଇଠି ୱାଟରିଂର ହେବାର ଅଛି ବ୍ୟବସ୍ଥା, ତଥାପି ଦେଖିବା ଗାଡ଼ି କେତେ ସମୟ ରଖୁଛି। ରଖିଲେ ପୁଣି ଆଉ ଜଣେ ସେ ଭାଇନା ପୁଣି ଖାଇବା ଅର୍ଡ଼ର ଦେଇଥିଲେ ଏଇଠି, ତାଙ୍କର ଜମାଟ ବହିରୁ ଖାଇବା ଆସିବ। ଖାଇବା ହେଲେ ସେ ପୁରା ଗୋଟେ ଫ୍ୟାମିଲି ହେଲେ ଉପାସ ଅଛନ୍ତି। ଦେଖିବା ବର୍ତ୍ତମାନ ନନ୍ଦିଆଲା ଷ୍ଟପେଜ୍। 25 ରୁପିଜ୍ ପାଣି, ମାନେ 1 ଲିଟର 5 ରୁପିଜ୍, 5 ରୁପିଆ, 5 ଟଙ୍କାରେ ପାଣି ଯାହା ହଉ ମିଳିଲା ଆଜି। ଆଜି ପିଆ ପିଆ ହେବ ବର୍ତ୍ତମାନ। 5 ଲିଟର ପାଣି ଗଲା ବର୍ତ୍ତମାନ 25 ଟଙ୍କା ଦେଇକି। ଦେଖି ନର୍ମାଲ ତ?
ଫୁଲ୍ ଫୁଲ୍।
ଫୁଲ୍। ମୁଁ ତାକୁ କହିଲି ନର୍ମାଲ ଦେବାକୁ, ପାଣି ପୁରା କୁଲ୍ ଦେଇଛି ପୁରା, ମାନେ ଏସନ୍ ପିଲା ବଡ଼ି। ओके, ठीक है, कोई टेंशन नहीं, पीने के लिए पिएंगे। वो नंदियाला स्टॉप। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ବର୍ତ୍ତମାନ ଆମର କୃଷ୍ଣା କେନାଲ ଗାଡ଼ି ପହଞ୍ଚିଲା ବର୍ତ୍ତମାନ। ଦେଖିଲେ ସମୟ ବର୍ତ୍ତମାନ 5ଟା 10। ନେକ୍ସଟ ଆସିଯାଉଛି, ଆ ପରେ ପରେ ଅଛି କୃଷ୍ଣା କେନାଲ ପରେ ପରେ ହେଉଛି ବର୍ତ୍ତମାନ ଆମର ବିଜୟୱାଡ଼ା। ଦେଖିଲେ ପାଣି ବର୍ତ୍ତମାନ କୃଷ୍ଣା କେନାଲ କେତେ ପ୍ରବଳ ବେଗରେ ପାଣି। ଏ କୃଷ୍ଣା କେନାଲ କା ଦୃଶ୍ୟ ଦେଖନ୍ତୁ। ଯାହା ବି ହଉ, ମାନେ ପ୍ରବଳ ବେଗରେ କୃଷ୍ଣା କେନାଲରେ ପାଣି। ମାନେ ନେକ୍ସଟ ଷ୍ଟପ୍ ହେଉଛି ଆମର ବର୍ତ୍ତମାନ ବିଜୟୱାଡ଼ା, ବିଜୟୱାଡ଼ା ଷ୍ଟପେଜ। ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଏଇଠି ମାନେ। ଓ କୃଷ୍ଣା କେନାଲ କା ବ୍ରିଜ। ସମୟ ବର୍ତ୍ତମାନ 5ଟା 10। ବର୍ତ୍ତମାନ କୃଷ୍ଣା କେନାଲ ଆମର ବିଜୟୱାଡ଼ା ଷ୍ଟପେଜ, କୃଷ୍ଣା କେନାଲ ଉପରେ ଗାଡ଼ି ବର୍ତ୍ତମାନ ଅଟକିଛି ଅଛି। ଆମେ ଦେଖିବା, କୃଷ୍ଣା କେନାଲ ଉପରେ ଗାଡ଼ି ଅଟକିଛି ବର୍ତ୍ତମାନ। ଭାଇ ଗର୍ଜନ କରୁଛି ବର୍ତ୍ତମାନ ଯେଉଁ ଭଳିଆ ଦେଖୁନାହାନ୍ତି, ପୁରା ଗର୍ଜନ କରୁଛି। ମାନେ ଇଏ ହେଉଛି କୃଷ୍ଣା କେନାଲ ଦୃଶ୍ୟ। ଏ ଦେଖନ୍ତୁ, ସେଇଠି ଯେଉଁ ମନ୍ଦିର ଦେଖାଯାଉଛନ୍ତି, ସେଇଟା ହେଉଛି କନକ ମାଙ୍କ ମନ୍ଦିର। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ହେଉଛି କନକ ମାଙ୍କ ମନ୍ଦିର, ମାନେ ଯାହାକି ଆମର ପ୍ରଶାନ୍ତି ଗାଡ଼ିରେ ଆମର ଯିବାବେଳେ ଏଇ କୃଷ୍ଣା କେନାଲ ପଡ଼େ, ଆସିବା ବେଳେ ବି କୃଷ୍ଣା କେନାଲ ପଡ଼େ, ସବୁବେଳେ ରାତିରେ ହିଁ ପଡ଼େ। ଆଉ ଦେଖ ଦୃଶ୍ୟ ଦେଖାଯାଏନି, ତଥାପି ଗର୍ଜନ କରୁଛି ପୁରା, ମାନେ ଖାଲି ଗର୍ଜନ କରୁଛି, ମାନେ ଏତେ ଜୋରରେ ପାଣି ଯାଉଛି ସ୍ପିଡ଼ରେ, ପୁରା ଗର୍ଜନ କରୁଛି। ଦେଖନ୍ତୁ, ମାନେ ବାହାରକୁ ଅନେଇବାକୁ ବି ଭୟ ଲାଗୁଛି, ମାନେ ଏତେ ଜୋରେ ପାଣି ଖସି ପାଇଲା ମାନେ ପୁରା ଆଦାୟ ନେଇ ସେଠି। କୃଷ୍ଣ ମାଙ୍କର, କନକ ମାଙ୍କର ମନ୍ଦିର ଦୃଶ୍ୟ ଦେଖନ୍ତୁ। ଏଇ ଯେଉଁ ବିଜୟୱାଡ଼ାର ବ୍ରିଜ୍ ଉପରେ ଗାଡ଼ି ଛିଡ଼ା ହେଇଛି ଆମର ପ୍ରଶାନ୍ତ ଏକ୍ସପ୍ରେସ୍ 18464। ମା କନକ ଦୁର୍ଗାଙ୍କ ମନ୍ଦିର। ଇଏ ହେଉଛି ବିଜୟୱାଡ଼ା ଷ୍ଟପେଜ। ମାନେ ତଥାପି ଆମେ ଯିବା ଆସିବା ବେଳେ ସବୁବେଳେ ଷ୍ଟପେଜ ରାତିରେ ହିଁ ପଡ଼ୁଛି। ସାଡ଼ୁ ରିଟର୍ନ ବେଳେ ବି ରାତିରେ, ଆଡ଼େ ଗଲାବେଳେ ବି ରାତିରେ, ଭୋରୁ ଭୋରୁ। ସମୟ ମାତ୍ର 5ଟା 25 ମର୍ଣ୍ଣିଂ। ଇଏ ହେଉଛି ବିଜୟୱାଡ଼ା ଦୃଶ୍ୟ, ମାନେ ଯାହାକି ଆନ୍ଧ୍ରପ୍ରଦେଶ। ଦେଖିଲେ, ଏବେ ତ କୃଷ୍ଣା କେନାଲ ଆପଣ ଦେଖୁଥିଲେ, ଏବେ ବର୍ତ୍ତମାନ ବିଜୟୱାଡ଼ା ଦୃଶ୍ୟ ଆସିଗଲା। ବିଜୟୱାଡ଼ା ଏଠି ସବୁ ଷ୍ଟେଟ୍କୁ କନେକ୍ସନ୍ ଅଛି ଯିବା ପାଇଁ ଆପଣଙ୍କୁ। ଆପଣ ଚେନ୍ନାଇ ଯାଇପାରନ୍ତି, ବାଙ୍ଗାଲୋର ଯାଇପାରନ୍ତି, ଦିଲ୍ଲୀ ଯାଇପାରନ୍ତି, ମୁମ୍ବାଇ ଯାଇପାରନ୍ତି, ସବୁ ଷ୍ଟେଟ୍କୁ ଏଇଠୁ କନେକ୍ସନ୍। ଏଇଟା ହେଉଛି ବଡ଼ ଜଙ୍କସନ୍ ବିଜୟୱାଡ଼ା। ଦେଖନ୍ତୁ କେତେ ସୁନ୍ଦର ଭାବେ ଲେଖା ହେଇଛି ବିଜୟୱାଡ଼ା ଦୃଶ୍ୟ। ଲୋକମାନେ ଖାଲି ପୋକ ମାଛି ଅଳୁଆ ହେଉଛନ୍ତି। ଦେଖନ୍ତୁ କି ସୁନ୍ଦର ଲେଖା, ବିଜୟୱାଡ଼ା ଜଙ୍କସନ୍ ଆସିଗଲା। ଲାଗିଲା ଆମର 4 ନମ୍ବର ପ୍ଲାଟଫର୍ମ। ଦେଖିଲେ ଲୋକମାନେ କେତେ ଶୋଇଛନ୍ତି ସବୁ ଷ୍ଟେସନ ଉପରେ। ବଡ଼ ଜଙ୍କସନ୍, ମାନେ ପ୍ରବଳ ବେଗରେ ଲୋକ ଏଠି। ବର୍ତ୍ତମାନ ଆମର ପହଞ୍ଚିଗଲା ଜଙ୍କସନ୍ ବିଜୟୱାଡ଼ା ଷ୍ଟପେଜ। ଦେଖିଲେ, ଏଇ ଆମର ଥିଲା ବିଜୟୱାଡ଼ା ଷ୍ଟପେଜର ଦୃଶ୍ୟ। ପ୍ରବଳ ଲୋକ, କେତେ ମାନେ ରେଞ୍ଜରେ ଯିବା ଆସିବା ସବୁ ହେଉଛନ୍ତି। ଏଇଟା ଆମର ପ୍ରଶାନ୍ତି ଏକ୍ସପ୍ରେସ୍ 18464, ଭୁବନେଶ୍ୱରରୁ ବାଙ୍ଗାଲୋର। ଭୁବନେଶ୍ୱରରୁ ବାଙ୍ଗାଲୋର 18464। ୱାଟରିଂ ଚାଲିଛି ଦେଖନ୍ତୁ, ଏଇଠି ୱାଟରିଂ ରହିବ ଆମର। ସଫାସଫି ତ ଏବେ ହେବନି, ମର୍ଣ୍ଣିଂଟା ସକାଳ 5ଟା 15 ବାଜିଛି, କିନ୍ତୁ ଏଠି ଡ୍ରାଇଭର ଗାଡ଼ି ସବୁ ଚେଞ୍ଜ ହେବେ। ଲୋକ କେମିତି ପ୍ରବଳ ବେଗରେ ଭିଡ଼ ଦେଖିଲେ, ଟୋଟାଲ ଲୋକ ଛିଡ଼ା ହେଇଛନ୍ତି, ମାନେ ଟ୍ରେନ୍କୁ ୱେଟ୍ କରିଛନ୍ତି ଲୋକ, ଟୋଟାଲ ପୁରା ଟ୍ରେନ୍କୁ ୱେଟ୍ କରିଛନ୍ତି। ଦେଖନ୍ତୁ କେତେ ଲୋକ ଷ୍ଟେସନ ଛିଡ଼ା ହେଇଛନ୍ତି, ଲୋକ କେତେ ଭିଡ଼ ଦେଖିଲେ ଚଢ଼ିବା ପାଇଁ। ମାନେ ସେଠି ଗୋଟେ କୁଲି ଭାଇ କେମିତି ଭିତରେ ବସି ଦେଖନ୍ତୁ, ଦେଖ ଦେଖ ଦେଖ, ଭିଡ଼ ମାନେ ଟ୍ରେନ୍ ଆସିଲା, ଜଷ୍ଟ ଛିଡ଼ା ହେଇନି, ତଥାପି ଲୋକଙ୍କର ଭିଡ଼ ଦେଖନ୍ତୁ। ତଥାପି ଭୋର ହେଇଛି ଆମର, 5ଟା 20 ହେଲାଣି, ତଥାପି ଲୋକ ଅଲରେଡ଼ି ଟିକେ ରେଷ୍ଟ ନେଇଛନ୍ତି ଷ୍ଟେସନ ଉପରେ। ଦେଖୁନାହାନ୍ତି ଲୋକ କେତେ ଭିଡ଼ ଅଲରେଡ଼ି। ମାନେ ଟ୍ରେନ୍ ଆସିଲା, ସମସ୍ତେ ଯିବା ପାଇଁ ପୁରା ବ୍ୟସ୍ତ। କିଏ ମାନେ ଡୋର୍ ଭିତରେ ପଶିଲାଣି ତ କିଏ ତଳେ ପଶିଲାଣି ତ କିଏ ଉପରୁ ଡୋର୍ ଭାଙ୍ଗି ପଶିଲାଣି। ସେପଟେ ଲାଗିଛି ବିଜୟୱାଡ଼ା ଟୁ ବିଶାଖାପଟଣା, ମାନେ ସେ ଗୋଟେ ପାସେଞ୍ଜର ଟାଇପ୍ର ରହୁଛି, ବିଜୟୱାଡ଼ା ଟୁ ବିଶାଖାପଟଣା। ଦେଖି ଏପଟେ ଜେନେରାଲ ଦେଖିବା କେତେ ଭିଡ଼। ଇଆଡ଼େ ଲୋକ ନାହାନ୍ତି, ଗାଡ଼ି ଖାଲି, ସିଆଡ଼େ କିନ୍ତୁ ପ୍ରବଳ ବେଗରେ ଭିଡ଼। ବିଜୟୱାଡ଼ା ଷ୍ଟପେଜ 5ଟା 42 ହେଲାଣି ଅଲରେଡ଼ି ମର୍ଣ୍ଣିଂ, ମାନେ 5ଟା ମାନେ ଭୋର ହେଲାଣି, ତଥାପି କିନ୍ତୁ ସକାଳ ହେଇଛି, ମାନେ ଖୋଲିନି। ଦେଖନ୍ତୁ ଏଠି ବି କେତେ ଭିଡ଼, ଅନ୍ଧାର ତଥାପି ଅଛି। ଥିଲା ଆମର ବିଜୟୱାଡ଼ାର ଷ୍ଟପେଜ, ବିଜୟୱାଡ଼ା। ସକାଳ ହେଇଛି ନା ମର୍ଣ୍ଣିଂରେ। ଏଲୁର ଏ ସାର୍ ଏଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ କୋଉ ଚକା ଫକା ଯଦି ହୁଗୁଳି ଯାଇଥିବ ଦେଖୁଛନ୍ତି ସମସ୍ତେ। ପୁରା ସାଇରନ୍ କେମିତି ବାଜୁଛି ଦେଖନ୍ତୁ। ସେପଟେ ଗୋଟେ ଗୁଡ୍ସ ବଗି କେମିତି ଯାଉଛି, ମାଲବାହୀ ଗୁଡ୍ସ ବଗି। ସେଥିରେ ଓନ୍ଲି ପିଡ଼ିଆ ଯାଉଛି, ସାର କିମ୍ବା ସିମେଣ୍ଟ ଏସବୁ ବିଦେଶକୁ ସପ୍ଲାଏ ହେଉଛି। ଦେଖନ୍ତୁ ଏ ଯେଉଁ ଗୋଟେ ଗୁଡ୍ସ ବଗି, ସିଏ ବି ବର୍ତ୍ତମାନ ତା ଇଏରେ ଚାଲିଛି। ବିଜୟୱାଡ଼ା ଜଙ୍କସନ୍ ଥିଲା ଆମର ବିଜୟୱାଡ଼ାର ଦୃଶ୍ୟ। ମାନେ ଦେଖନ୍ତୁ, ମାନେ ଗାଡ଼ି କେତେ ଇଏରେ ଚାଲିଛି, ତଥାପି ଗାଡ଼ି ପୁରା ରାଇଟ୍ ଟାଇମ୍। ଆମର 5ଟା ଅଲରେଡ଼ି ଗାଡ଼ି ବାଟରେ ଟାଣି ପକେଇଲା, କୃଷ୍ଣା କେନାଲ ଉପରେ ଆଣି ପକେଇଥିଲା, ପୁଣି ବିଜୟୱାଡ଼ା ଷ୍ଟେସନ ଉପରେ ଆଣି ପକେଇଲା, ପୁଣି 5ଟା 40ରେ ଏଠୁ ଛାଡ଼ିଲା, ଯାହାକି ଏଠି 15 ମିନିଟ୍ ଖଣ୍ଡେ ରଖିଲା, ୱାଟରିଂ ବି ହେଲା। ତଥାପି ଦେଖନ୍ତୁ, ମାନେ ସକାଳ ବି ହେଇନି, ମର୍ଣ୍ଣିଂ ଧୀରେ ଧୀରେ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ରଖୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଦେଖିବା। ଓକେ, ଗୋଟେ ଚା ପିଇବା ଭାଇ, ଗାଁରେ ଥିଲେ ଚା ଅଲଗା, 5 ଟଙ୍କାରେ ଚା ମିଳେ, ଭୁବନେଶ୍ୱରରେ 10 ଟଙ୍କା ମିଳେ। ପୁଣି ଟ୍ରେନରେ ଚା, ଟ୍ରେନ ରେଟ୍ ଦେଖିବା, ଟ୍ରେନ ବର୍ତ୍ତମାନ 20 ଟଙ୍କା ନା ଆରେ କେତେ?
20 ଟଙ୍କା।
ଟ୍ରେନ ହେଉଛି 20 ଟଙ୍କା। ଦାଦା ମୋତେ ଆଜି ଟିକେ ପିଆଉଛନ୍ତି, ତଥାପି ଭାରି ମୋର ଥଣ୍ଡା ଫଣ୍ଡା ହେଇକି ଏସି ଭାଇ ପ୍ରବଳ ବେଗରେ। ମୁଁ ସେ 20 ଟଙ୍କା ଯାଉ ବରଂ ମୁଁ ଟିକେ ଆଜି ଚା ନିଶ୍ଚିତ ଭାବରେ ପିଇବି। ଦେଖୁନାହାନ୍ତି ଦାଦା ଘରେ କେତେ ପ୍ରକାର ସବୁ ପ୍ୟାକେଟ୍ ରଖାହେଇଛି, ମାନେ ବିଭିନ୍ନ ପ୍ରକାର ପ୍ୟାକେଟ୍ ଦେଖୁନାହାନ୍ତି କେମିତି ପ୍ରକାର ସବୁ ଚା, ଏ ସବୁ ଚାର ସବୁ ମାନେ ଇଲାଇଚି ରହୁଛି। ଦାଦା, କ'ଣ କ'ଣ ଚା ରହୁଛି ସବୁ?
इलायची चा, आदा चा, मसला चा, कॉफी, टमाटर सूप, कप नूडल्स।
ଭାଇ ଦେଖନ୍ତୁ, କପ୍ ନୁଡଲ, ଇଲାଇଚି ଚା, ମସଲା ଚା, ମାନେ ସବୁ ପ୍ରକାର ରହୁଛି, କଫି ରହୁଛି, ଟମାଟୋ ସୁପ୍ ବି ରହୁଛି, ସବୁ ପ୍ରକାର। ତଥାପି ଆଜି ଟିକେ ଚାହା ଟିକେ ପିଆ, 20 ଟଙ୍କାର ଚାହା ଭାଇ ମୁଣ୍ଡ ଖରାପ ଲାଗୁଛି। 5 ଟଙ୍କାରେ ଯୋଉଠି ଚା ପିଆଛି, 20 ଟଙ୍କାରେ 20 ରୁପିଜ୍ ଚା ପିଆ। ହଉ ଦାଦା, ଦିଅ ଦିଅ ରେଡ଼ି କରି।
ହଁ।
ଦେଖ ଦାଦା କେମିତି ଘାଣ୍ଟିକିରି ଦଉଛନ୍ତି, ମାନେ ସେ ଯୋଉ ପାଉଡରଟା ପକେଇଲେ, ସେଟା ପାଣିରେ ପକେଇଲେ ମେଲ୍ଟ ହବ, ମେଲ୍ଟ ପକେଇଲେ ପୁରା ଟେଷ୍ଟ ଆସିବ ତାର। କିନ୍ତୁ ମୁଁ ପିଇଛି, ୟାର ବାସ୍ନା ଟିକେ ଅଲଗା ଆସିବ, ମାନେ ବାସ୍ନା ମାନେ ଏଥିରେ ଯୋଉ ଆମର ଯୋଉ ଗୁଜୁରାତି ନା, ଗୁଜୁରାତି ଫ୍ଲେଭର ରହିବ ଟିକେ, ଲବଙ୍ଗ ଫ୍ଲେଭର ରହିବ ଟିକେ, ତଥାପି ଟିକେ ମସ୍ତ ଟିକେ। ହଉ, ପ୍ରଭୁଙ୍କ ଇଚ୍ଛା, ସକାଳେ ସକାଳେ ଟିକେ ପ୍ରଭୁଙ୍କ ଇଚ୍ଛା ଟିକେ ଆଜି ଚା ଟିକେ ଆଜି ପିଆ ହେଲା। କିନ୍ତୁ 20 ଟଙ୍କା ଚା ଭାରି ବାଧେ ଟିକେ, କାହିଁକିନା ଆମେ ଯୋଉଠି 5 ଟଙ୍କାରେ ପିଉ, ଆଜି 20 ଟଙ୍କାରେ ପିଇବାକୁ ପଡ଼ିଲା, କାହିଁକିନା 20 ଟଙ୍କାରେ ଆଳୁ କିଲୋ 20 ଟଙ୍କା। ଓକେ ଭାଇ, ଦାଦା ପଳେଇଲେ। କାହିଁକିନା ଆପଣ ବାହାରକୁ ଗଲେ ସବୁର କିଛି କିଛି ନିଆରା। ଯୋଉଠି 5 ଟଙ୍କାରେ ଖାଦ୍ୟ ମିଳେ, ସେଠି ବର୍ତ୍ତମାନ 50 ଟଙ୍କା ବି ହେଇପାରେ, 200 ଟଙ୍କା ବି ହେଇପାରେ, 500 ଟଙ୍କା ହେଇପାରେ। ସେମିତି ଟ୍ରେନରେ ଯୋଉଠି ଏମିତି କପ୍ ଗୋଟେ ଆମେ ଗାଁ ଗହଳିରେ 5 ଟଙ୍କାରେ ପିଉ ଚା ଗୋଟେ କପ୍, ପୁଣି ପକ୍କା କ୍ଷୀରରେ, ପିଓର କ୍ଷୀରରେ, ଆଜି ବର୍ତ୍ତମାନ 20 ଟଙ୍କାରେ ପଡ଼ିଲା, 20 ଟଙ୍କା ପିଇବା ପଡ଼ିଲା, ପୁଣି ପାଉଡ଼ରରେ ପାଣି। ଠିକ୍ ଅଛି, ଆମ ଗାଁ ଗହଳି ଲୋକ ଭାଇ ପସନ୍ଦ କରିବେନି ରେ ଇଏ ପାଉଡ଼ରରେ ପାଣି, କାହିଁକିନା ଆମ ବାପା ବୋଉ ମାନେ ଆମ ଘରେ ଫ୍ୟାମିଲି ମାନେ ସବୁ ବେଲାରେ ପିଅନ୍ତି, ତାଟିଆରେ ପିଅନ୍ତି, ମାନେ ଅଧ ଅଧ ବେଲା।
କିନ୍ତୁ ଦେଖିଲା ବେଳକୁ ଏଠି କପ୍ରେ ବର୍ତ୍ତମାନ ଚାହା ପିଇବାକୁ ପଡ଼ିଲା। ଇଏ ବର୍ତ୍ତମାନ ଆମ ବାପା ହେରିକା ଯେଉଁ ବେଲାରେ ପିଉଛନ୍ତି, ଇଏ ବୋଧେ 5 କପ୍ ପକେଇଦେଲେ ବୋଧେ ବେଲାରେ ତଥାପି ସମାନ ହେବନି। ହଉ ଭାଇ, ଯିବା ଯେତେବେଳେ ମିଳିବ ତ ମିଳିବ। ଏଲୋ ତାଡ଼ାପାଡ଼ି ଗ୍ରୁପ ଦେଖିଲେ, ମାନେ ଗାଡ଼ି ପୁରା ରାଇଟ୍ ଟାଇମ୍ ଅଲରେଡ଼ି। ସେପଟେ ଗୋଟେ ଗାଡ଼ି ଲାଗିଛି କାକିନାଡ଼ା ଟୁ ମାନେ ସାଇନଗର ଶିରିଡ଼ି। ମାନେ ଦେଖନ୍ତୁ, ସେପଟେ ବି ଲୋକ ପ୍ରବଳ, ଏପଟେ ବି ଲୋକ ପ୍ୟାକ୍। ଏଇଟା ଆମର ଲାଗିଲା 2 ନମ୍ବର ପ୍ଲାଟଫର୍ମରେ ପ୍ରଶାନ୍ତି ଏକ୍ସପ୍ରେସ୍ 18464। ଲୋକ କେତେ ଦୌଡ଼ିକି ଆସନ୍ତି ଦେଖନ୍ତୁ, ମାନେ ଗାଡ଼ିକି ଯିବା ପାଇଁ ସମସ୍ତେ ପୁରା ବ୍ୟସ୍ତ ବହୁଳ ଭିତରେ, ସମସ୍ତେ ପୁରା ବ୍ୟାକୁଳ ନା ନାଇଁ। ତାଡ଼ାପଡ଼ି ଗୁରମ, ଆନ୍ଧ୍ରପ୍ରଦେଶ। ସେପଟେ ଗୋଟେ ଗାଡ଼ି ଲାଗିଛି, ଏପଟେ ଗୋଟେ ଗାଡ଼ି। ଓ ପ୍ରଭୁ, ଲୋକ ସବୁ ପ୍ରାୟ ଲୋକ ଯିଏ ସବୁ ଆସିଲେ ବାଙ୍ଗାଲୋର ସବୁ ଓହ୍ଲେଇଲେ, ଟିଟି ସାର୍ ବି ଓହ୍ଲେଇଲେ, ଲୋକ ପ୍ରାୟ ଚଢ଼ିବେ ସବୁ।
ప్రశాంతి ఎక్స్ప్రెస్ రెండవ నెంబరు ప్లాట్ఫామ్లకు వచ్చి ఉన్నది. గాడి సంఖ్య 8464 KSR Bengaluru city Bhubaneswar Prashanti express platform क्रमांक 2 पर आ चुकी है। ट्रेन नंबर 18464 KSR Bengaluru city Bhubaneswar Prashanti express has arrived on platform number 2.
ହଁ, ଏଇଠି ଇଡଲି ବଡ଼ା ଫେମସ୍ ରାଜମନ୍ତ୍ରୀ। ओहो अन्ना क्या कर। ଗାଡ଼ି ପୁରା ପ୍ୟାକ୍ ନା, ପ୍ରବଳ ବେଗରେ ଭିଡ଼ ଭିଡ଼। ଜେନେରାଲ ବଗିରେ ଦେଖିଲେ କେତେ ଭିଡ଼, ମାନେ ବର୍ତ୍ତମାନ ରାଜମନ୍ତ୍ରୀ ଷ୍ଟପେଜ ଆସିଗଲା। ଦେଖିଲେ, ମାନେ ପ୍ରବଳ ବେଗରେ ଲୋକ ଖାଲି ଭିଡ଼ ଭିଡ଼ ହେଇଯାଉଛନ୍ତି। ସାମଲକୋଟ ଜଙ୍କସନ୍ ଗାଡ଼ି ଲାଗିଲା 1 ନମ୍ବର ପ୍ଲାଟଫର୍ମ, ଗାଡ଼ି ପୁରା ରାଇଟ୍ ଟାଇମ୍। ହେଲେ କେତେ ଲୋକ, ମାନେ ଭିଡ଼ ପ୍ରବଳ ବେଗରେ। ଆଚ୍ଛା, ସାମଲକୋଟ ପ୍ରବଳ ବେଗରେ ଭିଡ଼, ମାନେ ଲୋକମାନେ ଖାଲି ଚଢ଼ୁଛନ୍ତି, ଓହ୍ଲାଉଛନ୍ତି ନା। ବୁଝିଲେ, ଆନ୍ଧ୍ରପ୍ରଦେଶରେ ଗାଡ଼ି ବର୍ତ୍ତମାନ ଚାଲିବ ବର୍ତ୍ତମାନ ଆମର ସମ୍ପେଟା ପର୍ଯ୍ୟନ୍ତ, ସମ୍ପେଟା ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଗାଡ଼ି ଚାଲିବ। ତାପରେ ଆସିବ ଓଡ଼ିଶା। ମାକ୍ସିମମ୍ ବାଙ୍ଗାଲୋରରୁ ବୋଧେ ଭୁବନେଶ୍ୱର ପର୍ଯ୍ୟନ୍ତ 30 କିଲୋମିଟର ବୋଧେ ଆମର ଆନ୍ଧ୍ରାରେ ଗଡ଼ୁଛି ନା। 3 କିଲୋମିଟର, 3 ଘଣ୍ଟା ବର୍ତ୍ତମାନ ମ୍ୟାକ୍ସିମମ୍ ଓଡ଼ିଶାରେ ଯାଉଛି ନା। ଯା ଯା ଯା, ପୁରା ବରା ଇଟଲି ଫେମସ୍, ଇଟଲି ବଡ଼ା ଫେମସ୍ ଏଠି ସବୁ ବର୍ତ୍ତମାନ। I ତମେ ଚାଚା ଆଇଛ? ରେଡ଼ି। ଆଉ ହଉ ହଉ, ଗୋଟେ ସେପଟେ ଗୋଟେ ଗାଡ଼ି କ'ଣ ଯାଉଛି ଦେଖିଲେ ଏତେ ସ୍ପିଡ଼ରେ। ଗୋଟେ ଗାଡ଼ି ଯାଉଛି ଆମର ଏର୍ଣ୍ଣାକୁଲମ ବିଶାଖାପାଟଣା ବେଙ୍ଗାଲୁରୁ, ସେ ଗାଡ଼ିଟା ଅଛି। ପୁଣି ବାଙ୍ଗାଲୋର ପାଇଁ ସେ ଗାଡ଼ିଟା ଯାଉଛି, ବିଶାଖାପାଟଣା ବାଙ୍ଗାଲୋର। ସବୁ ଦେଖନ୍ତୁ, ଏ ଗାଡ଼ିରେ ପେଟ୍ରୋଲ ଯାଉଛି। ଦେଖନ୍ତୁ, ପେଟ୍ରୋଲ ୱିଥ୍ ଡିଜେଲ। ଦେଖିଲେ କେଡ଼େ କେଡ଼େ ଟାଙ୍କି ହେଇଛି, ମାନେ ଗୋଟେ ଗୋଟେ ବୋଧେ ଡବା ବୋଧେ 5ଟା 4ଟା ଲିଲାଣ୍ଡ ଟ୍ରକ୍ ବୋଧେ ଲୋଡ଼ ହେଇଯିବ, 4ଟା ତେଲ ଟାଙ୍କି ଲୋଡ଼ ହେଇଯିବ। ଦେଖନ୍ତୁ, ବିଦେଶରୁ ବାହାରୁ ସବୁ ମାଲ ଆସୁଛି, ଏସବୁ ଟ୍ରାନ୍ସପୋର୍ଟିଂ ଯିବ, ଏ ପୁଣି ରିଟେଲର ମାନେ ପୁଣି ନେବେ, ଏସବୁ ଜିନିଷ ଯିବ। ଦେଖନ୍ତୁ, ଧୀରେ ଧୀରେ ସପ୍ଲାଏ ହେଇକି ପୁଣି ଆମ ପାଖକୁ ଜିନିଷ ପହଞ୍ଚିବ। ଦେଖନ୍ତୁ, ବିଦେଶରୁ ଜିନିଷ ଆସୁଛି ଟ୍ରାନ୍ସପୋର୍ଟିଂ ହେଇକି, ସେଠୁ ଯିବ ରିଟେଲର, ସେଠୁ ଯିବ ପବ୍ଲିକ ପାଖକୁ ପହଞ୍ଚିଲେ ଭାରି ଗହନୀୟ କଥା। ଦେଖନ୍ତୁ କେତେ ତେଲ ଟାଙ୍କି ସବୁ ପେଟ୍ରୋଲ ଡିଜେଲ, ମାନେ ଯାହାକି ସବୁ ମାନେ ବାହାରୁ ବିଦେଶକୁ ସବୁ, ମାନେ ବିଦେଶରୁ ବାହାରୁ ସବୁ ରପ୍ତାନି ହେଇକି ସବୁ ଆସୁଛି ବର୍ତ୍ତମାନ ଆମ ଇଣ୍ଡିଆକୁ। ଦେଖନ୍ତୁ, ଧୀରେ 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 କେତେ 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 ମାନେ ଇଏ ଦେଖିଲେ କେତେ ଡବା, ମାନେ ଗୋଟେ ଡବାରେ 5ଟା ତେଲ ଟାଙ୍କି ଲୋଡ଼ ହେବ। ଦେଖନ୍ତୁ, ଏଇଠି ସଇଲା, ତାର ଇଞ୍ଜିନ୍ ଲାଗିଛି। ଭାରତୀୟ ରେଲ ସେଇଠି ଚାଲିଲା, ଆମେ ବର୍ତ୍ତମାନ ଆଗେଇ ଚାଲିଲେ। ଯେତେବେଳେ ଆମର ଆଗକୁ ଅଛି ପ୍ରଶାନ୍ତି ଏକ୍ସପ୍ରେସ୍ 18464 ବାଙ୍ଗାଲୋର ଭୁବନେଶ୍ୱର ଯାତ୍ରା। ଦେଖୁଛନ୍ତି, ମାନେ କେତେ ବଡ଼ ତେଲ ଟାଙ୍କି, କେତେ ବଡ଼ ତେଲ ଟାଙ୍କିରେ ପେଟ୍ରୋଲ ଡିଜେଲ ସବୁ ଯାଉଛି ବର୍ତ୍ତମାନ ବାହାରକୁ, ବିଦେଶକୁ ବର୍ତ୍ତମାନ ସପ୍ଲାଇ ହେଉଛି। ମାନେ କେତେ କେତେ ଟନ୍ ଟନ୍ ମାଲ। ଯାହା ବି ହଉ, ଦେଖିଲେ ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ପଡ଼ୁଛି। ଭିଡ଼ିଓରେ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ।
ଏଇ ଦାଦାମାନେ ସବୁ ଛିଡ଼ା ହେଇଛନ୍ତି ଏଇଠି। ଦାଦା, ବେପାର ମଧ୍ୟ ଚାଲିଛି ତ? ହଁ, କାଲି ହବ ବେପାର, ଆଜି ନାହିଁ କାଲି ହବ। ମନ ଦୁଃଖ କଲେ କ'ଣ ହବ? କିଛି ନାହିଁ। ଏ ବେପାର ସଂସାର, ଏ ମଣିଷ ସଂସାର, ଯାହା ହବ ନା ନାଇଁ? ରେଡ଼ି ତ ନା ନାଇଁ? ଗାଡ଼ି ଖାଲି, ଗାଡ଼ି ଟିକେ ଆଜି ଖାଲି ଅଛି, ତେଣୁକରି ବେପାର ପତ୍ର ଡାଉନ୍ ଦାଦାମାନଙ୍କର, ତେଣୁ ମନ ଦୁଃଖ ଟିକେ ଅଛି ନା?
ଗାଡ଼ିଟା ଖାଲି ନାହିଁ, ଗାଡ଼ିଟା ତ ପ୍ୟାକ୍।
ଓହୋ।
ପ୍ୟାସେଞ୍ଜର ସବୁ ଅଛି, ଲେକିନ ଖାଇବାର
ଓ, ଖାଇବାର ଲୋକ ନାହିଁ, ଖାବାର कोई नहीं है। ହଁ, ଏଇ ଦାଦାମାନେ ଏଇଠି ସବୁ ଅଛନ୍ତି। Okay.
Bye.
ଗାଡ଼ି ବର୍ତ୍ତମାନ ଅଧଘଣ୍ଟା, ମ୍ୟାକ୍ସିମମ୍ ଅଧଘଣ୍ଟା ଉପରେ ଏଇଠି ଲେଟ୍ ହେଲାଣି। ତାହେଲେ ଆନକାପଲିର ଦୃଶ୍ୟ। ସେଇଟା ଗୋଟେ ଅଲଗା ଗାଡ଼ି ଥିଲା, ସେଥିରୁ ଲୋକ ଓହ୍ଲେଇକି ପ୍ରବଳ ବେଗରେ ମାତ୍ରା ସବୁ ଯାଉଛନ୍ତି।
କଣ ପକେଇଦେଲା ଭାଇନା?
କ'ଣ କହିଲେ ସାର୍? ଗାଡ଼ି କ'ଣ ପକେଇଲା କେଣି, ମୁଁ ବି କହିପାରୁନି।
ଆଗରୁ ପକେଇଥିଲା କି ନା?
ନା, ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ପକେଇଲା। କ'ଣ କିଛି ପ୍ରୋବ୍ଲେମ୍ ହେଇଛି ବୋଧେ।
କିଛି ଇନଫର୍ମେସନ୍ ଆଇନି କି?
ନା।
ଆପଣଙ୍କୁ କିଛି ଆସିବନି ଏ ବିଷୟରେ?
ନା। ପ୍ରବଳ ଭୋକ। ସମୋସା ଆଇଲା ବର୍ତ୍ତମାନ, ପିଆଜ ସମୋସା। ମାନେ ଗୋଟାକୁ 10 ଟଙ୍କା ଲେଖା ପିଆଜ ସମୋସା, କିନ୍ତୁ ମସ୍ତ ଲାଗିବ, ଭାରି ଟେଷ୍ଟ କିନ୍ତୁ ସିଙ୍ଗଡ଼ାଠୁ। ଖାଇବା ପହଞ୍ଚିଲା ସାଙ୍ଗମାନେ ବର୍ତ୍ତମାନ ଦୁବାଡ଼ା ଆମର 18464 ପ୍ରଶାନ୍ତି ଏକ୍ସପ୍ରେସ୍ ଗାଡ଼ି। ଆପଣ ନେକ୍ସଟ ହେବ ଆନକାପଲ୍ଲୀରେ। ଗାଡ଼ି ଇଞ୍ଜିନ୍ ଫେଲର ରହିଥିଲା, ତେଣୁକରି 2 ଘଣ୍ଟା ସେଠି ଗାଡ଼ି ଅଟକି ରହିଲା। ବର୍ତ୍ତମାନ ଦୁବାଡ଼ା, ନେକ୍ସଟ ଷ୍ଟପ୍ ଆସିବ ବିଶାଖାପାଟଣାମ। ଗାଡ଼ି 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଚାଲୁଅଛି। ମାନେ ଦୁଇଟା ଟ୍ରେନ୍ ଛିଡ଼ା ହେଇଛି ଅଲଗା ଅଲଗା, ଦେଖିଲେ? ମାନେ ସବୁ ଗାଡ଼ିର ସବୁର କିଛି ଅଲଗା ଅଲଗା ଦେଖୁନାହାନ୍ତି। ସେପଟେ ଗୋଟେ ଟ୍ରେନ୍ ଥୁଆ ହେଇଛି, ମାନେ ସେପଟେ ଯେଉଁ ଗୁଡ୍ସଟା ନାଲିଆଟା ଦେଖାଯାଉଛି, ସେଥିରେ ବୋଧେ ରୋଲିଂର କିଛି ଆସେ ଜିନ୍ଦଲର। ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର କିଛି ମରା ହେଇଛି ପୋଷ୍ଟର ସେଥିରେ ସେଇଟା। ଆଉ ଏଥିରେ ତ ଆସେ ବୋଧେ ଆମର ନୂଆ ଆଲୁମିନିୟମ। ଦୁବାଡ଼ା, ନେକ୍ସଟ ହେଉଛି ବିଶାଖାପଟନମ। ଗାଡ଼ି 2 ଘଣ୍ଟା ବିଳମ୍ବରେ ଚାଲୁଛି। ତିନିଟା ଟ୍ରେନ୍ ଦେଖିନାହାନ୍ତି, ଇଏ ଗୋଟେ, ଏଇଟା ଗୋଟେ, ସେ ନାଲି ଗୋଟେ, ଇଏ ଗୋଟେ। ଦୁଇଟାକ ଟ୍ରେନ୍ର ଅଲଗା ଅଲଗା ଇଞ୍ଜିନ୍। ତାର ଗୋଟେ ଇଞ୍ଜିନ୍, ୟାର ଗୋଟେ ଇଞ୍ଜିନ୍। ଭାରତୀୟ ରେଲ। ଭାରତୀୟ rail, Indian railway. Next Visakhapatnam. Next Visakhapatnam ପହଞ୍ଚିବା ବର୍ତ୍ତମାନ। 2 ଘଣ୍ଟା ବିଳମ୍ବରେ ଗାଡ଼ି ଚାଲୁଛି। ତାମାନେ ଭୁବନେଶ୍ୱର ପହଞ୍ଚିବାକୁ ବୋଧେ 8ଟା ହେଇଯିବ ବୋଧେ ଲାଗୁଛି। 8ଟା, 8:30 ହେଇଯିବ, 8:30 ଭିତରେ ପହଞ୍ଚିବ। ଦେଖିବା କେତେବେଳକୁ ଆଜି ଭୁବନେଶ୍ୱର ଲାଗୁଛି ଗାଡ଼ି। ମାନେ କେତେ ଇଞ୍ଜିନ୍ ରଖା ଦେଖିଲେ ନା, ଗାଡ଼ି ଟାଣିବେ କେତେ ଇଞ୍ଜିନ୍ ପୁରା ପାହାଡ଼ ତଳେ ଥୁଆ ହେଇଛି। ବିଶାଖାପଟନମ ଷ୍ଟେସନ।
आगे जाना पड़ेगा, तुमको लेके जाना पड़ेगा।
Visakhapatnam junction.
30 number.
Idli चटनी। वो दादा, क्या है?
Bonda.
Bonda, bonda ତିନି ଇଡଲି ଚଟନି ସମ୍ବର। ଯାହା ହଉ, ଆଜି ବର୍ତ୍ତମାନ ବିଶାଖାପାଟଣା ଆଧାର ବର୍ତ୍ତମାନ ଇଡଲି ଚଟନି 40 रुपया, 40 ରୁପିଜ୍। ରହ ରେ ଭାଇ। ଇଡଲି ଚଟନି ବର୍ତ୍ତମାନ ବିଶାଖାପାଟଣା ଆସିଲା ବର୍ତ୍ତମାନ ଆଧାର ଦେଇଦେବା ପୁରା। ଗୋଟେ ସୁପରଫାଷ୍ଟ ଗାଡ଼ି ଆସୁଛି ଦେଖିଲେ। ଏଇଟା ଗାଡ଼ି ଗୋଟେ ଆସିଲା ଦେଖିଲେ, ଆମର କ'ଣ ଲେଖା ହେଇଛି? ଧାନବାଦ ଆଲପୋଜି ଏକ୍ସପ୍ରେସ୍, ଧାନବାଦ ଆଲପୋଜ। ଏ ଗାଡ଼ିଟା ଆସିଲା ବର୍ତ୍ତମାନ ଧାନବାଦରୁ ଆସିଲା।
ମାନେ ଯୁଆଡ଼େ ଦେଖିଲେ ଏସି, ମାନେ ଲୋକ ଆଉ ମାନେ ସ୍ଲିପରରେ କେହି ଯାଉନାହାନ୍ତି, ସମସ୍ତେ ଏସିରେ ଯାଉଛନ୍ତି ନା ନାଇଁ? ମାନେ ଏସି ବଗି ପ୍ରବଳକୁ ଲୋକ ସଂଖ୍ୟା ବି ପ୍ରବଳ। ଯେତେବେଳେ ଆମର ବିଶାଖାପାଟଣା ଷ୍ଟେସନ, ଏ ପ୍ରଶାନ୍ତି ଗାଡ଼ି ଲାଗିଛି ଆମର 4 ନମ୍ବର, 3 ନମ୍ବର ଏ ଗାଡ଼ିଟା ଲାଗିଲା, ଦେଖୁନାହାନ୍ତି। ଧାନବାଦରୁ ଆସିଲା ଏ ଗାଡ଼ି, ଏଠି ଆଲପାଜି ଯିବ। ଓ ସ୍ଲିପର ବଗି ପୁରା ଜାମ୍। ଓ ସ୍ଲିପର କ୍ଲାସ୍ ଦେଖିବେ କେତେ ଲୋକ ସବୁ ବସୁଛନ୍ତି ଭିତରେ। ଏ ବିଶାଖାପାଟଣା ଗାଡ଼ି ବି ଖାଲି ହେଇଯିବ। ଭାଇମାନେ କେମିତି ଜେନେରାଲ ବଗିରେ ବସିଛନ୍ତି ତଳେ ସବୁ। ତଥାପି ସ୍ଲିପରରେ ବି ପ୍ରବଳ ବେଗରେ ଭିଡ଼, ମାନେ ତଥାପି ଲୋକ ମାନେ ତଳେ ବି ବସି ପଡ଼ୁଛନ୍ତି। ଭାଇମାନେ ସବୁ ବସିଛନ୍ତି ଦେଖିଲେ, ପୁରା ବହୁ ଗାଡ଼ି ପୁରା ପ୍ୟାକ୍। ए, गाड़ी कहाँ तक जा रहे हैं? गाड़ी कहाँ तक जा रहे हैं? हाँ, ଓହୋ, ଗାଡ଼ି ଯିବ। ଦେଖିଲେ କେତେ ବଡ଼ ଗାଡ଼ି ଲାଗିଛି ଏଟା। ଗାଡ଼ି ପୁରା ଲେଟ୍ ଅଛି, ମାନେ 2-3 ଘଣ୍ଟା ଲେଟ୍ ହେଲାଣି, 3-4 ଘଣ୍ଟା ଆହୁରି ବି ହେଇପାରେ, କିଛି କହିହେବନି। ତଥାପି ମୁଁ ଖାଇବା ଭୋକ ହେଲାଣି ପ୍ରବଳ, ମାନେ 3ଟା 3:30 ଆସି ହେଲାଣି। ରାଇସ୍, ଡାଲି, ସବଜି ଆଉ ଦହି ଟିକେ ଆଣିଛି ଖାଇବା ପାଇଁ। ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ଭାରି ପ୍ରବଳ ଭାବରେ ଭୋକ। ଗାଡ଼ି 3 ଘଣ୍ଟାରୁ ବେଶୀ ବି ଲେଟ୍ ହେଇପାରେ, କେତେବେଳେ ହେଉଛି କ'ଣ ନାହିଁ ଆଜି କହିହେବନି। ବହୁତ ଟେନସନ୍, ଲୋକ ବି ଭାରି ହନ୍ତସନ୍ତ ହେଲେଣି, ଛୋଟ ଛୁଆ ଧରିକି ଆସନ୍ତି ସବୁ। ଦେଖନ୍ତୁ, ରାଇସ୍, ସବଜି ଆଉ ଦହି। ବର୍ତ୍ତମାନ ଏଇଟା ଆଜି ଖାଇବା ହେବ, ଭାତ ତରକାରୀ ୱିଥ୍ ଦହି, ଆଉ କିଛି ନାହିଁ। ଏଇଟା ଖାଇକି ଆଜି କାମ ଚଳେଇବା। ଲେଟ୍ ହେଲାଣି, ଗାଡ଼ି ପୁରା 3 ଘଣ୍ଟା 4 ଘଣ୍ଟା ଲେଟ୍ ହେଲାଣି, ଆଉ କେତେ ସମୟ ଲେଟ୍ ହେବ କିଛି କହିହେଉନି। ଏଇଟା ଥିଲା ବିଶାଖାପାଟଣାରେ, ଆମର ଗାଡ଼ି ନମ୍ବର ଥିଲା 18464, ବାଙ୍ଗାଲୋର ଭୁବନେଶ୍ୱର ଯାତ୍ରା। ବିଶାଖାପାଟଣା ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି। ମୋତେ ଭୋକ ପ୍ରବଳ, ଖାଇଦେବା, 3:30 ହେଲାଣି। ଭୋକ ମାନେ ପ୍ରବଳ। ଭାତ, ତରକାରୀ, ଦହି। ଦହିଟା ଟିକେ ମସ୍ତ, ଦହିଟା ମୋତେ ଫେଭରେଟ୍। ଖାଲି ଭାତ ଦହି ଦେଲେ ମୁଁ ଖାଇଦେବି। ଦହି ଭାତ ବି ମସ୍ତ। 10 ଟଙ୍କା ଦହି ବିଶାଖାପାଟଣା ଷ୍ଟେସନ ମିଳିଯାଉଛି।
దయచేసి వినండి. 1
ବିଶାଖାପାଟଣାରୁ ବିଶାଖାପାଟଣା ଷ୍ଟେସନରୁ ଗାଡ଼ି ଛାଡ଼ିଲା ବର୍ତ୍ତମାନ। ଦେଖିଲେ, ଏ ଇଞ୍ଜିନ୍ର କିଛି ପ୍ରୋବ୍ଲେମ୍ ଥିଲା, ଏ ଇଞ୍ଜିନ୍ଟା ଲାଗିଥିଲା, ଅଲରେଡ଼ି ପଳେଇଲା। 4 ଘଣ୍ଟା ଲେଟ୍ ଗାଡ଼ି, ମ୍ୟାକ୍ସିମମ୍ 4 ଘଣ୍ଟା ଲେଟ୍। ମାନେ ଯେଉଁଠି 11ଟାରେ ପହଞ୍ଚିବା କଥା, ସେଠି ବର୍ତ୍ତମାନ ଲାଗିଲେ ଏବେ ବର୍ତ୍ତମାନ 3:30 ଛାଡ଼ୁଛି, ମାନେ 4 ଘଣ୍ଟା ଲେଟ୍। ଗାଡ଼ିର ଟେନସନ୍। 3:40, ମାନେ 3:40ରେ ଅଲରେଡ଼ି ଗାଡ଼ି ମାନେ ଛାଡ଼ିଲା ଅଲରେଡ଼ି ବିଶାଖାପାଟଣାରୁ। ବର୍ତ୍ତମାନ ପୁରା ଲୋକମାନେ ଯେଉଁ ବ୍ୟାକୁଳ, ଯେଉଁ ଟେନସନ୍ କୁହନ୍ତୁନି। ମାନେ 4 ଘଣ୍ଟା ଲେଟ୍ରେ ଗାଡ଼ି ଛାଡ଼ୁଛି, ସିଧା ଗଲେ କେମିତି ଲାଗୁଥିବ କହିଲେ? କହୁଛନ୍ତି ଇଞ୍ଜିନ୍ ଫେଲର ହେଇଥିଲା, ଗୋଟେ ଇଞ୍ଜିନ୍ କଢ଼ା ହେଲା, ଆଉ ଗୋଟେ ଇଞ୍ଜିନ୍ ଲାଗିଲା। ବହୁତ ଟେନସନ୍ ପୁରା ଆଜି। ତଥାପି ଭୁବନେଶ୍ୱରରେ ପହଞ୍ଚିଲା ବୋଧେ ରାତି ବୋଧେ 7ଟାରୁ 11ଟା ପାଖାପାଖି ହେଇଯାଇପାରେ ବୋଧେ। ଆଜି ସବୁ ଗାଡ଼ି ଭୁବନେଶ୍ୱର ଛାଡ଼ି ସାରିଲାଣି, କିନ୍ତୁ ଏଇ ଗାଡ଼ି ବାକି ରଖିଛି। ଏ ଥିଲା 18464 ପ୍ରଶାନ୍ତି ଏକ୍ସପ୍ରେସ୍, ବାଙ୍ଗାଲୋର ଭୁବନେଶ୍ୱର ଟ୍ରାଭେଲିଂ। 4 ଘଣ୍ଟା ଲେଟ୍ରେ ବିଳମ୍ବରେ ବର୍ତ୍ତମାନ ବିଶାଖାପାଟଣା ଚାଲିଲା। ଦେଖି ଆଜି ଭୁବନେଶ୍ୱର କେତେବେଳେ ଗାଡ଼ି ଟ୍ରେନ୍ ଲଗାଉଛି, ଆପଣ ଦେଖିବି। ମାନେ ଆମରି ଟ୍ରେନ୍ ପାଇଁ ସବୁ ଗାଡ଼ି ଅଟକାଇ ଦେଇଥିଲା। ଦେଖନ୍ତୁ, ହାଉଡ଼ା ଚେନ୍ନାଇ, ହାଉଡ଼ା ଚେନ୍ନାଇ ଶାଲିମାର। ଏ ଗାଡ଼ି ହେଉଛି ହାଉଡ଼ା ଚେନ୍ନାଇ ଶାଲିମାର, ୟାକୁ ବି ଅଟକାଇ ଦେଇଛି ଏଠି। ଇଏ ବିଶାଖାପାଟଣା ପୂର୍ବରୁ ଆମର ଆଉଟରରେ ଛିଡ଼ା ହେଇଛି। ଦେଖନ୍ତୁ କେତେ ଲୋକ ପୁରା ଭିତରେ ଛିଡ଼ା ହେଇଛନ୍ତି ରେ।
ଦେଖନ୍ତୁ, ସ୍ଲିପରରେ ଲୋକ କେମିତି ବର୍ତ୍ତମାନ ବସିକି ଅଛନ୍ତି ପୁରା। ଏ ହାୱଡ଼ା ଚେନ୍ନାଇ ଶାଲିମାର ବର୍ତ୍ତମାନ ଆମର ପ୍ରଶାନ୍ତି ଏକ୍ସପ୍ରେସକୁ ମାନେ କ୍ରସ୍ କରୁଛି। ଦେଖିଲେ, ହାୱଡ଼ା ଚେନ୍ନାଇ ଶାଲିମାର। ସବୁ ଗାଡ଼ି ଲେଟ୍, ମାନେ ଗୋଟେ ଗାଡ଼ି ପକେଇଦେଲା ମାନେ ସବୁ ଗାଡ଼ି ଲେଟ୍ ରହିବ। ଗାଡ଼ି ଯଦି ଟାଇମ୍ରେ ଯାଉଥିବ ଆଉଥିବ ଭଲ ଲାଗୁଥିବ, କିନ୍ତୁ ଗୋଟେ ଗାଡ଼ି ପକେଇଦେଲା ମାନେ ସବୁ ଗାଡ଼ି ଲେଟ୍। ଗୋଟେ ଗାଡ଼ି ପକେଇଲା ମାନେ ସବୁ ଗାଡ଼ି ଲେଟ୍। ମାନେ ଇଏ ହେଉଛି ହାୱଡ଼ା ଚେନ୍ନାଇ ଶାଲିମାର ସୁପର ଫାଷ୍ଟ। ସ୍ଲିପର ଦୃଶ୍ୟ ଏଇଟା, ଡିଜି କାର ଏଇଟା। ଏଇ ଯେଉଁ ଗ୍ରୀନଟା ଦେଖୁଛ, ଏଇଟା ଡିଜି କାର ଦୃଶ୍ୟ। ଗାଡ଼ି ଛାଡ଼ିଦେଲା ଅଲରେଡ଼ି। ଏଇଟା ଆମର ଭୁବନେଶ୍ୱର ପ୍ରଶାନ୍ତି ଏକ୍ସପ୍ରେସ୍ ବର୍ତ୍ତମାନ ପୁରା ସ୍ପିଡ଼ରେ ଚାଲିଲା ବର୍ତ୍ତମାନ, ଦେଖନ୍ତୁ ଦ୍ରୁତ ଗତିରେ। ମମି ପଚାରିଥିଲେ, କହିଲେ କୁଆ ଗଲେ ବୋଲି, ମୁଁ କହିଲି ଅଛନ୍ତି ଏଇଠି। ମୋର ବିଜୟନଗର ଷ୍ଟପେଜ ଆସିଗଲା ବର୍ତ୍ତମାନ। 4 ଘଣ୍ଟା ବିଳମ୍ବରେ ଗାଡ଼ି ଛାଡ଼ୁଛି, ମାନେ 4 ଘଣ୍ଟା ଲେଟ୍ ଆଜି ପ୍ରଶାନ୍ତି ଏକ୍ସପ୍ରେସ୍ 18464 ବାଙ୍ଗାଲୋର ଭୁବନେଶ୍ୱର। ବର୍ତ୍ତମାନ ଲୋକମାନେ ପୁରା ଟାୟାର୍ଡ଼ ହେଇକି ପୁରା ବିଚଳିତ ଟେନସନ୍ ଅବସ୍ଥା। ଇଏ ହେଉଛି ବିଜୟନଗର ଷ୍ଟପେଜର ଦୃଶ୍ୟ। ପ୍ରବଳ ଲୋକ ୱେଟ୍ କରିଛନ୍ତି, ମାନେ ଟ୍ରେନ୍ ଦେଖିଲେ କେତେ ଲୋକ ୱେଟ୍ କରିଛନ୍ତି ଟ୍ରେନ୍କୁ। କ'ଣ କେଜାଣି ମ୍ୟାଡ଼ାମ୍। ସେପଟେ ଗୋଟେ ପାସେଞ୍ଜର ଟ୍ରେନ୍କୁ ଆଗ ନେଇଗଲା, ଛାଡ଼ିଦେଲା। ଦେଖିଲେ, ସେଟା ବିଜୟନଗର ଦୃଶ୍ୟ, ପ୍ରବଳ ଲୋକ। ଗାଡ଼ି ଆଜି ମ୍ୟାକ୍ସିମମ୍ 4 ଘଣ୍ଟା ଲେଟ୍, ମାନେ 1:25 ଆକ୍ଚୁଆଲି ଲାଗିବା କଥା, କିନ୍ତୁ ବର୍ତ୍ତମାନ ଏବେ ଶ୍ରୀକାକୁଲମ ଆସିଲା, ମାନେ ଯାହାକି 5ଟା 20। ଆଉ ଆମର ବର୍ତ୍ତମାନ H1 ଦୃଶ୍ୟ ଦେଖନ୍ତୁ। H1 ସବୁ ଏଇ ନୂଆ ବ୍ଲାଙ୍କେଟ୍ ସବୁ ଦିଆଯାଉଛି, ମାନେ କେତେ ସୁନ୍ଦର ସୁନ୍ଦର ବ୍ଲାଙ୍କେଟ୍ ଦେଖିଲେ। ମାନେ ଆପଣ ଯଦି ସେକେଣ୍ଡ ଏସି ଯିବେ, ସେକେଣ୍ଡ ଏସି ବ୍ଲାକ୍ କମ୍ବଳ ଦିଆହେଉଛି, କାହିଁକି ନା ଟିକେ ଫାର୍ଷ୍ଟ କ୍ଲାସ୍ ବଗିରେ ଟିକେ ଚାର୍ଜେସ୍ ଟିକେ ଅଧିକ, ସେଥିପାଇଁ ମାନେ ସବୁ ବଡ଼ ବଡ଼ ଡବଲ୍ ବେଡ଼୍ରେ କମ୍ବଳ ସବୁ ଦିଆଯାଉଛି ହେଲା। ଆଉ ଥାର୍ଡ଼ ଏସି ପାଇଁ ଟିକେ ଅଲଗା ଅଲଗା କି ସେକେଣ୍ଡ ଏସି ଟିକେ ଅଲଗା ଅଲଗା ରହୁଛି, ଆଉ ତେଣୁକରି ଚାର୍ଜେସ୍ ଅନୁସାରେ ଟିକେ ଇଏ ରହୁଛି। ଆଉ କ'ଣ କରିବା, ଗାଡ଼ି ଆଜି ପ୍ରଭୁ 4 ଘଣ୍ଟା ଲେଟ୍, ଭାରି ଦୁଃଖଦାୟକ ଘଟଣା। ଆଉ ମ୍ୟାଡ଼ାମ୍ ମାନେ ସବୁ ବ୍ୟସ୍ତତା ଭିତରେ ହେଲେଣି, ତେଣୁକରି କ'ଣ କରିବା, ଆଜି ରାତି 11ଟା ଖଣ୍ଡେ ହେଇଯିବ ଭୁବନେଶ୍ୱର ପହଞ୍ଚିଲା ବେଳକୁ। ଆଜି ଲେଟ୍ରେ ବି ଖିଆ ହେଲା, ଗାଡ଼ି ବିଶାଖାପାଟଣା ଏମିତି ସବୁ ଏପଟ ସେପଟ ହେଇଗଲା ସବୁ। ଆଉ କ'ଣ କରିବା, ଯାହାକି ଇଞ୍ଜିନ୍ ମାନେ ଫେଲର ଯେମିତି ହେଇଯାଉଛି ସେଇ ଟାଇପ୍ର ଗୋଟେ କ'ଣ ହେଇଗଲା, ତେଣୁକରି ଭାରି କଷ୍ଟଦାୟକ ଘଟଣା। ଲୋକମାନେ ଭାରି ବିଚଳିତ ହେଲେ, ତଥାପି ପ୍ରାୟ ଲୋକ ଗାଡ଼ିରୁ ଓହ୍ଲେଇକି ଅନ୍ୟ ଗାଡ଼ିରେ କିଛି ପଳେଇଲେ। ଆଜି ପ୍ରଶାନ୍ତି ଏକ୍ସପ୍ରେସ୍ କେତେଟା ଲାଗୁଛି ଦେଖିବା ପ୍ରବନ୍ଧରେ ଭୁବନେଶ୍ୱରରେ। କମଳ ବର୍ତ୍ତମାନ ଗଣାଗଣି ଚାଲିଛି ବର୍ତ୍ତମାନ, ତେଣୁକରି ଆଜି ଗାଡ଼ି ବି ପୁରା ଲେଟ୍। ଆଉ ଇଏ ହେଉଛି ଫାର୍ଷ୍ଟ କ୍ଲାସ୍ ବଗିରେ ଦୃଶ୍ୟ। ଏଇ ଟାଇପ୍ର ସବୁ ନୂଆ ନୂଆ ବ୍ଲାଙ୍କେଟ୍ ସବୁ ଆସୁଛି ଫାର୍ଷ୍ଟ କ୍ଲାସ୍ରେ, କାରଣ ଚାର୍ଜେସ୍ ଟିକେ ଅଧିକ ତ ଫାର୍ଷ୍ଟ କ୍ଲାସ୍ ବଗିର ଟିକେ ରେଟ୍ଟା ଟିକେ ଅଧିକ, ତେଣୁକରି ଯେଉଁ ପାସେଞ୍ଜର ଆସନ୍ତି ତାଙ୍କ ପାଇଁ ସବୁ ଇଏ। ଦେଖ ବି, ତାଙ୍କ ପାଇଁ ସିଡ଼ିର ବ୍ୟବସ୍ଥା କେମିତି କରାହେଇଛି, ମାନେ ଏଇଠି ଉଠିବା ପାଇଁ ଏକ, ଏଠି ଦୁଇ, ଏଠି ତିନି, ମାନେ ଉଠିକିରି ଉପରକୁ ଉଠିବେ, ତାଙ୍କ ପାଇଁ ସିଡ଼ିର ବ୍ୟବସ୍ଥା ବି କରାହେଇଛି ଫାର୍ଷ୍ଟ କ୍ଲାସ୍ ବଗିରେ। ତେଣୁକରି ଯାହା ବି ହଉ, ଆଜି ଗଣାଗଣି ହେଉଛି, ତଥାପି ଦେଖିବା କେତେ କ'ଣ ସର୍ଟ ରହୁଛି, କ'ଣ ହେଉଛି ଜଣାପଡ଼ିବ। ପ୍ରଭୁ ଭଗବାନ ଦେବାରେ ଆଜି କିଛି ସର୍ଟ ହେବନି ଲାଗୁଛି, କାହିଁକିନା ଲୋକ ବି କମ୍ ଥିଲେ ଆଉ ଗାଡ଼ି ବି ଲେଟ୍ ଅଛି। ପ୍ରଭୁ କିନ୍ତୁ ଆଜି ଜଲ୍ଦି ଜଲ୍ଦି କାମ ସାରିକି ମୁଁ କେମିତି ଘରକୁ ପଳେଇବି। ବନ୍ଧାବନ୍ଧି କେମିତି କରିବା, ଏମିତି ସବୁ ବନ୍ଧାବନ୍ଧି କରିକି ଆମ କାମ ଲୋକମାନେ ଓହ୍ଲେଇଲା ପରେ ତାକୁ ସବୁ ଫୋଲ୍ଡିଂ କରିକି ଆମେ ସବୁ ଥୋଇକିରି ପୁଣି ଆମେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେବୁ। କାଉଣ୍ଟିଂ କରିକି ଆମେ ଅଫିସକୁ ଯିବୁ, ମେମୋ ଫେମୋ ଦସ୍ତଖତ କରି ଅଫିସରେ ଆମେ ଯେଉଁ ଗୋଟେ ମେମୋ ଆଣିଥିବୁ କପି, ତାଙ୍କୁ ଡିପୋଜିଟ୍ କରିବୁ। ଅଫିସ ସାର୍ ମାନେ ପୁଣି ସିଗ୍ନେଚର ମାରିବେ। ଯଦି ମାଲ ଓକେ ଥିବ ଗଣାଗଣି ହେଲା ପରେ, ତାପରେ ଆମ ଘରକୁ ରିଲାକ୍ସ ହେଇଯିବୁ। ଯଦି କିଛି ମାନେ କିଛି ଆମର ମାଇନସ୍ ଥିବ, ବେଡ଼ସିଟ୍ କମ୍ବଳ ପିଲ, ତାହେଲେ ଆମର ସେ ମାନେ ପେନାଲ୍ଟି ପକେଇବେ, ଆମେ ଘରକୁ ଯିବୁ, ଦରମା କଟିବ, ଯାହା ହେବ। ଆଉ ରଖୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ତେଣୁକରି ଗୋଟେ କଥା ହେଉଛି କ'ଣ, କାହିଁକିନା ଆମର ହେଉଛି ଭାଇ ଡେଲି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। କ'ଣ କରି ଆମେ ଦୁଃଖଦାୟକ ଘଟଣା, ତେଣୁକରି ଆମେ ଦୁଃଖରେ ଯାଉଛୁ, ଦୁଃଖରେ ଯାଉଛୁ, ସୁଖ ବୋଲି କିଛି ନାହିଁ। ଯାହା ଯେତେବେଳେ ମିଳିଲା, ଭାତ ତରକାରୀ, କେତେବେଳେ କାକୁଡ଼ି, କେତେ ଭାତ ଡାଲି ଦହି। ଆପଣ ସକାଳେ ଖାଉଥିଲି ଭାତ ତରକାରୀ ଦହି ଖାଉଥିଲି, ଦେଖିଥିବେ। ତେଣୁକରି ଯାହା ଯେତେବେଳେ ହେଉଛି। ଆଉ ଯଦି ମୋର ଭିଡ଼ିଓରେ କିଛି ମିଷ୍ଟେକ୍ ଥିବ, ଆପଣମାନେ କମେଣ୍ଟ ଦ୍ୱାରା ସୁଧାରିକି ଲେଖିବେ, ମୁଁ ନିଶ୍ଚିତ ଭାବରେ ସୁଧାରିକି ଇଏ କରିବି। ସ୍ପେଲିଂ ଭୁଲ ହଉ କି କିଛି କହିବାରେ କିଛି ଏପଟ ହଉ, ମୋତେ ନିଶ୍ଚିତ ଭାବରେ କହିଲେ, ମାନେ କମେଣ୍ଟରେ ଲେଖି ଜଣେଇଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ ଦେବି। ଜୟ ଜଗନ୍ନାଥ। ପ୍ରବଳ ସ୍ପିଡ଼ ନା।
ପ୍ରବଳ ସ୍ପିଡ଼ ନା ନାଇଁ? ଏଇ ଗାଡ଼ି ଖାଲି ପ୍ରଶାନ୍ତି ଗାଡ଼ି 4 ଘଣ୍ଟା ଲେଟ୍। ଯିଏ ଯେଉଁ ଗାଡ଼ି ଆଉଛି ଖାଲି ଉଡ଼ିକିରି ଯାଉଛି, ଖାଲି ପେଁ ପାଁ ହେଇକି, ମାନେ କେହି ଆଉ କଣ୍ଟ୍ରୋଲ ବାହାରେ, ସମସ୍ତେ ପୁରା ଖାଲି ଉଡ଼ିକିରି ଯାଉଛନ୍ତି। ଆଉ 4 ଘଣ୍ଟା ଲେଟ୍ରେ ବିଳମ୍ବରେ ପହଞ୍ଚିବା। ଦେଖାଯାଉ, ଲୋକମାନେ ଟିକେ ଟେନସନ୍ ଅବସ୍ଥା, ତଥାପି ଯାହା ହେବ ଆମେ ତାଙ୍କୁ ସାନ୍ତ୍ୱନା ଦେଇକି ରଖିଛୁ, କାହିଁକିନା ଯେହେତୁ 4 ଘଣ୍ଟା ଲେଟ୍ ହେଇଛି ଅବଶ୍ୟ, ଯାହା ହେଉଛି ହଉ, କ'ଣ କରିବା, ଲେଟ୍ ତ ହେଇଯାଇଛି, ଆଉ କ'ଣ କରିବା, ଆଉ କ'ଣ ଫେରି ଆସିବ କି? ଗାଡ଼ି ବର୍ତ୍ତମାନ ଆମର ପଲାସା ପହଞ୍ଚିଗଲା। ଦେଖନ୍ତୁ, 18464 ପ୍ରଶାନ୍ତି ଏକ୍ସପ୍ରେସ୍। ଆମର ଥିଲା ଜର୍ଣ୍ଣି ଥିଲା ବାଙ୍ଗାଲୋରରୁ ବର୍ତ୍ତମାନ ଭୁବନେଶ୍ୱର। 4 ଘଣ୍ଟା ଲେଟ୍ରେ ବର୍ତ୍ତମାନ ଗାଡ଼ି ଚାଲୁଛି। ଆମର ଅଛି ଏଇଟା ପଲାସା ଷ୍ଟପେଜ ଆକ୍ଚୁଆଲି କ୍ରସ୍ କଲା।
ଏଇ ଟିଟି ସାର୍ ଅଛନ୍ତି।
ବ୍ରହ୍ମପୁର ବର୍ତ୍ତମାନ ପହଞ୍ଚିଲା। ବ୍ରହ୍ମପୁର ଆମର 5 ଘଣ୍ଟା ଲେଟ୍, 3ଟା 40ରେ ପହଞ୍ଚିବା କଥା, ଆମର 8ଟା 30। ଦେଖିଲେ, ବ୍ରହ୍ମପୁର ଆସିଗଲା। 3ଟା 40ରେ ପହଞ୍ଚିବା କଥା, କିନ୍ତୁ 8ଟା 30, ମାନେ 5 ଘଣ୍ଟା ଲେଟ୍ ଅଲରେଡ଼ି। କି ପ୍ରବଳ ଟେନସନ୍ ହେଇଗଲେ। 5 ଘଣ୍ଟା ଲେଟ୍ରେ ବର୍ତ୍ତମାନ ବ୍ରହ୍ମପୁରରେ ଗାଡ଼ି ପହଞ୍ଚିଲା, ପ୍ରଶାନ୍ତି ଏକ୍ସପ୍ରେସ୍ 18464, ବାଙ୍ଗାଲୋର ଭୁବନେଶ୍ୱର। ପ୍ରବଳ ଜାମ, ଲୋକ ଅନେଇନ୍ତୁ ଗାଡ଼ି। 5 ଘଣ୍ଟା ଲେଟ୍ରେ ବର୍ତ୍ତମାନ ବ୍ରହ୍ମପୁର ଛାଡ଼ିଲା। ଦେଖିଲେ, ଇଏ ହେଉଛି ବ୍ରହ୍ମପୁର ଦୃଶ୍ୟ। ବର୍ତ୍ତମାନ ନେକ୍ସଟ ଷ୍ଟପ୍ ଆମର ବାଲୁଗାଁ ହିଁ ଦେଖେଇବି। ଏ ବହୁତ ପ୍ରବଳ ଲେଟ୍, 5 ଘଣ୍ଟା ଲେଟ୍ କ'ଣ କମ୍ ହେଲାଣି ନା? ରାତିର ଦୃଶ୍ୟ ଛତ୍ରପୁର। ପୁରା ଅନ୍ଧାର ହେଇଗଲାଣି ଆଜି। ଛତ୍ରପୁର ଷ୍ଟେସନ କ୍ରସ୍ କଲା 5 ଘଣ୍ଟା ଲେଟ୍ରେ ବିଳମ୍ବରେ ଗାଡ଼ି ପ୍ରଶାନ୍ତି ଏକ୍ସପ୍ରେସ୍ 18464। କାଉ ବୋଇଲି କେହି ନାହାନ୍ତି ଲାଗୁଛି କ'ଣ ନା ନାଇଁ? 18464। ସେପଟେ ଗୋଟେ ଗୁଡ୍ସ ବଗି ଛିଡ଼ା ହେଇଛି। ଆଜିର ଯାତ୍ରା ବର୍ତ୍ତମାନ ବାଙ୍ଗାଲୋର ଭୁବନେଶ୍ୱର। ବର୍ତ୍ତମାନ ଚୁଟି ଫୁଟି ଅବସ୍ଥା କିଛି ନାହିଁ, ପୁରା ଟେନସନ୍ ପୁରା ଲାଗିଲାଣି ଆଜି, କେତେବେଳେ ଭୁବନେଶ୍ୱରରେ ଗାଡ଼ି ଲାଗିବ। ରାତି ବର୍ତ୍ତମାନ ସେ 9:30 ହେଲାଣି। ଟିଟି ସାର୍ ବର୍ତ୍ତମାନ ଖାଇବାକୁ ଦେଲେ। ଦେଖାଯାଉ କ'ଣ ସବୁ ଖାଇବାକୁ ଦେଇଛନ୍ତି। ଟିଫିନ୍ ସବୁ ତାଙ୍କ ଘରୁ ଆସିଥିଲା ଆଜି। ବର୍ତ୍ତମାନ ସମାନ 4ଟା ବେଳେ ଗାଡ଼ି ଲେଟ୍ ଅଛି ବ୍ରହ୍ମପୁର, ସେ ମଗେଇଥିଲେ, 4ଟା ବେଳେ ଆସି ପହଞ୍ଚିଥିଲା। ସେ କହୁଥିଲା କି ରାଇସ୍ କି ବର୍ତ୍ତମାନ ପନିର ତରକାରୀ କ'ଣ ଅଛି, ଖୋଲିବା ଦେଖିବା ସବୁ। ବ୍ରହ୍ମପୁର ଖାଦ୍ୟ, ଟିଟି ସାର୍ଙ୍କ ବ୍ରହ୍ମପୁର ମାନେ ବ୍ରହ୍ମପୁର ଖାଦ୍ୟ ମାନେ ମସ୍ତ ହେଇଥିବ। ଆସନ୍ତୁ ଦେଖିବା, ଖୋଲି ଖାଇବି କ'ଣ ହେଉଛି। ଭୋକ ପ୍ରବଳ, କାହିଁକିନା ଭୁବନେଶ୍ୱର ଗାଡ଼ି ପହଞ୍ଚିଲା 11ଟା ହେଇଯିବ, 11:30 ହେଇଯିବ। ସାର୍ଙ୍କ ଘରୁ ବର୍ତ୍ତମାନ ଖାଇବା ହେଇଥିଲା, ଦେଖୁନାହାନ୍ତି ରାଇସ୍। ଏଇଟା ବର୍ତ୍ତମାନ ଗୋଟେ ତରକାରୀ, ପନିର ତରକାରୀ ହେଇଛି। ଏଇଟା ବି ଗୋଟେ ତରକାରୀ। ଏଇଟା ଯେଉଁ ବଢ଼ିଆ ଡାଲି, ମସ୍ତ ଡାଲି। ଏଇଟା ବୁଟ ତରକାରୀ ଗୋଟେ, ଏଇଟା ଆଚାର। ବ୍ରହ୍ମପୁର ଖାଦ୍ୟ ମାନେ ମସ୍ତ ଖାଦ୍ୟ। ଏଇଟା ଗୋଟେ ସୋୟାବିନ୍ ପଡ଼ିକି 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 ପୁରା କରାହେଇଛି। ତେଣୁକରି 9:30 ବାଜିଲାଣି। ଭୁବନେଶ୍ୱର ପହଞ୍ଚିଲା ବେଳକୁ ରାତି ମ୍ୟାକ୍ସିମମ୍ ହେଇଯିବ 11:30 ବୋଧେ ହେଇଯାଇପାରେ। ଭୋକ ହେଲା, ସାର୍ କହିଲେ ଯାଇ ଖାଇଦେ। ସାର୍, ଭୋକ ହେଲାଣି ପ୍ରବଳ। ଯାହା ହଉ ଟିଟି ସାର୍ ତମର ଆଜି ଟିକେ ଆଧାର ହେଇଗଲା। ମୋ ଯାହା ଭୁବନେଶ୍ୱରରେ ଖାଇଥିଲେ 60-70 ଟଙ୍କା, 70-80 ଟଙ୍କା ଖର୍ଚ୍ଚ ହେଇଥାନ୍ତା, ବର୍ତ୍ତମାନ ବଞ୍ଚିଗଲା। ଡାଲିଟା କିନ୍ତୁ ମସ୍ତ। ଡାଲିଟା କିନ୍ତୁ ମସ୍ତ। ପୁରା ବହଳା ଡାଲି। ଏଇଟା ହେଉଛି ପନିର ତରକାରୀ, ଦେଖନ୍ତୁ ପନିର, ଏଇଟା ବୁଟ। କାହିଁକିନା ଯେହେତୁ ସେମାନେ ସବୁ ଅଫିସର ଲୋକ, ବଡ଼ ବଡ଼ ଲୋକ, ତାଙ୍କର ସବୁ ଆଧାର କମ୍। ଆମେ ଭାଇ ଚାଷୀ ଘରିଆ ଲୋକ, ଆମର ଟିକେ ଆଧାର ବେଶୀ। ତାଙ୍କର ସବୁ ଆଧାର କମ୍ ବୋଲି, ମାନେ କମ୍ ଆଧାର କିନ୍ତୁ ତରକାରୀ ପାଞ୍ଚ ପ୍ରକାର ଆଇଟମ୍ ଖାଇବେ। ଆମେ କିନ୍ତୁ ଏତେ ଏତେ ଖାଇବୁ। ଯାଉ ଆଜି ଗୋଟେ ଖାଇବା ହେଇଗଲା। ହଉ ମତେ। ବ୍ରହ୍ମପୁରିଆ ଲୋକ ନା, ତାଙ୍କ ସବୁ ଆଚାର, ଲେମ୍ବୁ ଆଚାର ଦେଇକି ଦେଖୁନା।
ବଢ଼ିଆ ଟେଷ୍ଟ ଅଛି। ଯାହାହେଲେ ତାଙ୍କ ସେମାନେ ଖାଇବା ଆମ ଖାଇବା ଭିତରେ ତଫାତ ରହିବ, ନିଶ୍ଚୟ ଟେଷ୍ଟ ରହିବ ତାଙ୍କର। ରେଳବାଇ ସାର୍ଟି, ଟିଟି ସାର୍ଟି, କିନ୍ତୁ ପ୍ରାଇଭେଟ୍ ବାଲା ସେ ସବୁ ରେଳବାଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବାଲା, ତେଣୁକରି ଯାହାହେଲେ ବି ଯିଏ ସର୍ଭିସ୍ ତାଙ୍କର ଟିକେ ଖାଇବା ନିହାତି ଫରକ ରହିବ। ସାଉଥ୍ ଲାଇନ୍ ପଟେ ତାଙ୍କର ବେଶୀ ଭୃଷୁଙ୍ଗା ପତ୍ର ଆଚାର, ଭୃଷୁଙ୍ଗା ପତ୍ର ପରେ ବେଶୀ ମାଡ଼। ସବୁଥିରେ ଖାଲି ଭୃଷୁଙ୍ଗା ପତ୍ର ପଡ଼ିଛି। ଭାତ ଏମିତି ଜବା ହେଇଛି, ମାନେ ସବୁ ଖାଇହେବନି। ତାହେଲେ ମସ୍ତ ଖାଇବା, କିନ୍ତୁ ଘର ରୋଷେଇ ନା, ମ୍ୟାଡ଼ାମ୍ କରିକି ଦେଇଛନ୍ତି, କିନ୍ତୁ ମସ୍ତ ଖାଇବା। ଖାଲି ଭୃଷୁଙ୍ଗା ପତ୍ର ବଢ଼ିଆ ହେଇଛି। ପୁଣି ସାର୍ ରାଇସ୍ ଦେଇ ଦେଇଥିଲେ, ରାଇସ୍ ଆଉ ଖାଇହେବନି। ଯେମିତି କହି ଢେଗର ଅଛି, ଦାନେ ଦାନେ କା ଖାନେ ଖାନେ କା, ମାନେ କାହା ପାଇଁ ଖାଇବା ଥିଲା, କିଏ ଖାଇଲା? ମାନେ ମ୍ୟାଡ଼ାମ୍ ପଠେଇଥିଲେ ସାର୍ଙ୍କ ପାଇଁ, ଗାଡ଼ି ଲେଟ୍ ସବୁ ସାର୍ ଖାଇବେ ବୋଲି, କିନ୍ତୁ ସାର୍ ମୁଁ ଖାଇଲି ଆଜି, ମୋ ଭାଗ୍ୟରେ ଥିଲା ଖାଇବା। ମ୍ୟାଡ଼ାମ୍ ରୋଷେଇ ମୁଁ ଆଜି ଖାଇଲି। ଯାହା ହଉ, ପ୍ରଭୁଙ୍କ ଇଚ୍ଛା ଯାହା ଯେତେବେଳେ ଥିବ। ମାନେ 11:30, କେତେ ସମୟ ଲେଟ୍ ନା ନାଇଁ? ମାନେ କେତେ ଲେଟ୍ରେ ଗାଡ଼ି ପହଞ୍ଚୁଛି ବର୍ତ୍ତମାନ। ମାନେ 6:45 ଆକ୍ଚୁଆଲି ପହଞ୍ଚା, 11:30, କେତେ ଘଣ୍ଟା ଲେଟ୍ ହେଲା ଆପଣ କହିବେ ବର୍ତ୍ତମାନ କମେଣ୍ଟ ମାଧ୍ୟମରେ। କେତେ ଟେନସନ୍ ବର୍ତ୍ତମାନ ଆଜି। ଯାହା ହଉ, ଟିଟି ସାର୍ ମୋତେ ଗୋଟେ ଦେଇଥିଲେ ଖାଇବା ପାଇଁ, ମୁଁ ଖାଇଦେଲି, ବହୁତ ଶାନ୍ତି ଲାଗିଲା। ଆଜି ଗାଡ଼ି ଭାଇ ଏତେ ଲେଟ୍ରେ ପହଞ୍ଚିଲା। ଯଦି ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରଖୁଛି। ଜୟ।